ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଏଇ ଭିଡ଼ିଓରେ। ତ ଦେଖ, ଆମର ଏକ୍ଜାମ୍ ତ ସରିଗଲା। ତ ଆଜି ଆମେ କ'ଣ କରିବା? ମୁଁ ତୁମକୁ ଆମର ଯେଉଁ ଏକ୍ଜାମ୍ ହେଇଥିଲା, ଆମର ଯେଉଁ କ୍ୱେଶ୍ଚନ୍, ତାର MCQ ଯେତିକି ଅଛି, ହେଲା, ଆମର ଗ୍ରୁପ୍ ଏରେ ଯେଉଁ ଥିଲା MCQ ପୁରା ଯେଉଁ 50ଟା, ମୁଁ ତାର ସଲ୍ୟୁସନ୍ ତୁମକୁ ଏଇ ଭିଡ଼ିଓରେ ଶିଖେଇବି। ପୁରା କମ୍ପ୍ଲିଟ୍ ଏକ୍ସପ୍ଲାନେସନ୍ ଶିଖେଇବି, ତୁମେ ତୁମର ଚେକ୍ କରିପାରିବ। ହେଲା, ତ ତୁମେ ତୁମର ପାଖରେ କ୍ୱେଶ୍ଚନ୍ ରଖ ଆଉ ତାପରେ ଏଠି ମୁଁ ଏକ୍ସପ୍ଲାନେସନ୍ କରୁଛି, ଏକ୍ସପ୍ଲାନେସନ୍ ଦେଖ। ଠିକ୍ ଅଛି? ତ ଜାଣିପାରିବ କେଉଁ କ୍ୱେଶ୍ଚନ୍ କେଉଁଥିରେ ଯଦି ଗ୍ରେସ୍ ବି ମିଳିବ, ତାହେଲେ ମୁଁ ସେଇ ବି କହିବି। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର। ହଉ, ଚାଲ ଦେଖିବା ଏବେ ଏଠି ଆମର ଫାର୍ଷ୍ଟ କ୍ୱେଶ୍ଚନ୍। ମୁଁ ଏଇଟା ଦେଖ, ଆମର ସେଟ୍ ବି ନେଇଛି, ହେଲା। ଏଟା ମୁଁ ସେଟ୍ ବି ନେଇଛି ଏଠି, ଠିକ୍ ଅଛି? ସେଟ୍ ବି। ତ ଦେଖିବ ତମର ଯେଉଁ ସେଟ୍ ଅଛି, କାହିଁକିନା ଯେଉଁଟା ସେଟ୍ ବିରେ ଜଷ୍ଟ ବାକି ସବୁ ସେଟ୍ ଯେଉଁ ଡିଫରେନ୍ସ ଅଛି, ଡିଫରେଣ୍ଟ ଜଷ୍ଟ ହେଇଛି କ'ଣ, ଆମର କ୍ୱେଶ୍ଚନର ନମ୍ବର ସବୁ ଖାଲି ଚେଞ୍ଜ ହେଇଛି। ମାନେ ଏଇଟା ଯେଉଁଟା ସେଟ୍ ବିରେ ଏ ନମ୍ବର ଅଛି, ସେ କ'ଣ ହେଇଥିବ ସେଟ୍ ତମର, ସରି, not set ବି, ଏଟା ହେଉଛି ଆମର set A, sorry, set A ଏଇଟା, ନଟ୍ ବି, ମୁଁ ଭୁଲରେ ବି କହିଦେଲି। This is set A. ତ ସେଟ୍ ଏରେ ଯେଉଁଟା ଏରେ କ୍ୱେଶ୍ଚନ୍ ଅଛି, ସେମ୍ କ୍ୱେଶ୍ଚନ୍ ସେଟ୍ ବିରେ ସେ ବି କି ସିରେ ଥିବ। ହେଲା, ଠିକ୍ ଅଛି? ତ ତମେ ତମର କ୍ୱେଶ୍ଚନ୍ ଦେଖ ଆଉ ଆନ୍ସର୍ ସବୁ ମ୍ୟାଚ୍ କରିଦିଅ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିବା, କ୍ୱେଶ୍ଚନ୍ ନମ୍ବର 1। ତ ଦେଖ, କ୍ୱେଶ୍ଚନ୍ ନମ୍ବର 1 ଏଠି ଦେଇଛି, if A is equal to x, y, z and B is equal to 1, 2, 3, 4, then write the domain of the relation R equal to ଦେଇଛି x2, x3, y1, y4 and y5. R ଆମର କ'ଣ ଦେଇଛି ଦେଖ, ଏଠି ଲେଖି ଦଉଛି। R ଦେଇଛି x2, x3, x3, ଆଉ ଦେଇଛି y1, y comma 1, ଆଉ ଦେଇଛି y comma 5 and last one is y comma 4। ହେଲା, ଏଇଟା ଦେଇଛି ଆଉ କହିଛି ଡୋମେନ୍ ଲେଖିବା ପାଇଁ। ଆମେ ଜାଣିଛୁ ଆମର ରିଲେସନର ଯେଉଁ ଫାଷ୍ଟ କମ୍ପୋନେଣ୍ଟ ଥାଏ ଅର୍ଡ଼ର ପେୟାରର, ତାକୁ କଲେକ୍ଟ କଲେ ଯେଉଁ ସେଟ୍ ତିଆରି ହୁଏ ତାକୁ ଡୋମେନ୍ କୁହାଯାଏ। ତାହେଲେ ଏଠି ଡୋମେନ୍ ଅଫ୍ this ଆର୍ କ'ଣ ହେବ, ଯାହାକୁ ଡୋମ୍ ଆର୍ ଡିନୋଟ୍ କରାଯାଏ? ତ ଫାଷ୍ଟ କମ୍ପୋନେଣ୍ଟ ଏଠି କ'ଣ ଅଛି? ଏକ୍ସ ଆଉ ୱାଇ ଅଛି। ତାହେଲେ ଡୋମେନ୍ ହେବ ଆମର ଏକ୍ସ ୱାଇ। ତ କେଉଁ ଅପସନ୍ ଏଠି? ଅପସନ୍ ସେକେଣ୍ଡ I ହେଲା। So this is our answer. ବୁଝିଗଲ ନା? ଠିକ୍। ହଉ, ଚାଲ ନେକ୍ସଟ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଲା ଦେଖ। ଏଠି ଦେଲା ଆମର ଗୋଟେ ସେଟ୍ ଦେଇଛି ଏ ବି ସି। ଏ ସେଟ୍ରେ ଏ ବି ସି ଅଛି, ବି ସେଟ୍ରେ 1, 2, 3, 4। ଆଉ ଏଫ୍ ଦେଇଛି ଆମର। ଏଫ୍ କ'ଣ ଦେଇଛି ଏଠି ଲେଖିଦେଉଛି। ଏଫ୍ ଦେଇଛି a comma 2, a comma 2, ଆଉ ଦେଇଛି b comma 3 and c comma 4। ଏଇଟା ଆମର ଏଫ୍ ଏଠି ଦେଇଛି। ଦେନ୍ କହିଛି is a function from A to B, which one of the following is true? ହେଲା, ଏଇ ଅପସନ୍ ଭିତରୁ କେଉଁଟା ଠିକ୍ ହେବ? ତ ଆମେ ଦେଖିପାରୁଛୁ ଏଠି ଯେଉଁ ଫଙ୍କସନ୍ ଡିଫାଇନ୍ ହେଇଛି ସେ ଗୋଟେ ୱାନ୍ ୱାନ୍ ଫଙ୍କସନ୍ ଅଛି, because distinct element has distinct images. ଆମେ ୱାନ୍ ୱାନ୍ର ଡେଫିନେସନ୍ ପଢ଼ିଥିଲେ, ଠିକ୍ ଅଛି? ତ ଏଠି କେଉଁ ଅପସନ୍ ହେବ? ଅପସନ୍ I ହେବ ଆମର। ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର ସି କୁ। ସି ରେ ଦେଇଛି what is the value of sine inverse 1 by 3 plus cos inverse 1 by 3? କାହାର ଭ୍ୟାଲୁ ସେ କହିଛି ଏଠି? Sine inverse 1 by 3 plus cos inverse 1 by 3. ତ this equal to ଆମର ଆନ୍ସର ହେବ ପାଇ ବାଇ 2। କେମିତି ହେଲା? Because we know that sine inverse x plus cos inverse x equal to pi by 2. ଏଇଟା ଆମେ ପଢ଼ିଛୁ। ହେଲା, ଏଇଟା ଯେହେତୁ ପଢ଼ିଛୁ ତ ତାକୁ ୟୁଜ୍ କଲେ ଆନ୍ସର ଆମର ଆସିଯିବ ପାଇ ବାଇ 2। ଠିକ୍ ଅଛି? ତ କୋଉଟା ତାହେଲେ ଥାର୍ଡ I ହେବ। ତ କ୍ୱେଶ୍ଚନ୍ ସି ବି ହେଇଗଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର ଡି। ସେଠି ଦେଖ ଲେଖା ହେଇଛି ସାଇନ୍ ଇନଭର୍ସ ଏକ୍ସ ଦେଇଛି କେତେ? Pi, sine inverse x equal to pi by 5।
ଏଇଟା ଦେଇଛି, ହେଲା। ଆଉ cos inverse x ର ଭ୍ୟାଲୁ ପଚାରିଛି ଏଠି। ତ ଆମେ ଜାଣିଛୁ ଯେ sin inverse x plus cos inverse x equal to ଆମେ କ'ଣ ଜାଣିଛୁ? ପାଏ ବାଇ 2, ହେଲା। ଏଇଟା ଜାଣିଛୁ ନା? ତ ଆମକୁ କ'ଣ ଦରକାର? Cos inverse x। ତ this implies cos inverse x equal to କ'ଣ ହେଇଯିବ? Pi by 2 minus sin inverse x। ବୁଝିଗଲ ନା? ଠିକ। Cos inverse x equal to pi by 2 minus sin inverse x। ତ sin inverse ର x ର ଭ୍ୟାଲୁ କେତେ ଦେଇଛି? Pi by 5। So pi by 2 minus କ'ଣ ହବ? Pi by 5। ତ ଏଠି ଆମେ ଯଦି LCM ନେବା, LCM ତ ଆମର ଆସିବ 10, ଆଉ ଉପରେ ହେଇଯିବ 5 ପାଇ ମାଇନସ୍ କେତେ? 2 pi। ତ answer is 3 pi by 10। ଏଇଟା ଆମର ଆନ୍ସର ହବ 3 ପାଇ ବାଇ 10। କୋଉଟା? ଅପସନ୍ IV ହବ। ବୁଝିଗଲା? ଠିକ। ହଉ, ନେକ୍ସଟ ତାପରେ ଆମେ ଦେଖିବା LPP question ଯେଉଁ ଦେଇଛି ସେ କ'ଣ ହବ। ନେକ୍ସଟ କ୍ୱେଶ୍ଚନ୍ ଗୋଟେ LPP ଦେଇଛି ଏଠି, ସରି। ତ LPP କ୍ୱେଶ୍ଚନରେ ଚାଲ ଦେଖିବା କ'ଣ ହବ। ଓ ସରି, ହଁ, ଟିକେ ଗୋଟେ ସେକେଣ୍ଡ। ଟିକେ ଟେକ୍ନିକାଲ ଇସ୍ୟୁ ରହୁଛି। ହଉ, ଠିକ୍ ଅଛି, ଚାଲ ଦେଖିବା ପୁଣି। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଇଛି ଆମର ମ୍ୟାକ୍ସିମମ୍ ଭ୍ୟାଲୁ ଫାଇଣ୍ଡ କରିବା ପାଇଁ କହିଛି। What is the maximum value of 3x plus y plus 5? ମୁଁ ସେଇ ତାକୁ ମୁଁ LPP ଫର୍ମରେ ଲେଖିଦେଉଛି। ଏଠି କହିଛି ମ୍ୟାକ୍ସିମାଇଜ୍, ମୁଁ ଜେଡ୍ ନାଁ ଦେଇଦେଉଛି, equal to 3x plus y plus 5। ୟାର ମ୍ୟାକ୍ସିମମ୍ ଭ୍ୟାଲୁ ପଚାରିଛି ଏଠି। ଆଉ ଏଠି ଆମର କନଷ୍ଟାଣ୍ଟ ଦେଇଛି y plus 3x equal to 5। ତ ମୁଁ ଡାଇରେକ୍ଟଲି କରୁଛି। ଆମର ଷ୍ଟେପ୍ କ'ଣ ଥିଲା? ଫାଷ୍ଟ ଆମେ ଯାହା ଆମର ଇନଇକ୍ୱାଲିଟି ଥାଏ ତାକୁ ଆମେ ଇକ୍ୱାଲିଟି କରିଦେଉଥିଲେ। ତ ଫାଷ୍ଟ ଲେଖିବା y plus 3x is equal to 5। ତାପରେ ୟାର ଆମେ ଟେବୁଲ୍ ବନେଇବା। ତ ୟାର ଯଦି ଟେବୁଲ୍ ବନେଇବା, ଟେବୁଲ୍ ଏଇ ଟାଇପ୍ର ହେବ, ଏକ୍ସ ୱାଇ। ତ ଏକ୍ସ 0 ହେଲେ ୱାଇ 5 ହେବ। ଆଉ ଯଦି ଆମେ ଏକ୍ସ ନେଇଯିବା, କେତେ ନେଇଯିବା? ଏକ୍ସ ଯଦି -1 ନେଇଯିବା ତାହେଲେ ୱାଇ ଆମର ଆସିଯିବ, ସରି, ଏକ୍ସ ଯଦି -1 ନେବା ତାହେଲେ ୱାଇ ଆସିବ, ନାଇଁ, ଏକ୍ସ 1 ନେଇଯିବା ସେ ଠିକ୍ ହେବ ଆମର। ଏକ୍ସ ଯଦି ଆମେ ଏଠି 1 ନେଇଯିବା, କ'ଣ ନେବା? ଏକ୍ସ ଯଦି 1 ନେବା ତାହେଲେ ୱାଇ ଆସିବ 2। ଠିକ୍ ଅଛି। ହଉ ଚାଲ, ତ ଇଏ ତାହେଲେ ଆମର ଟେବୁଲ୍ ହେଇଗଲା। ନେକ୍ସଟ ଆମର ଥିଲା ଗ୍ରାଫ। ତ ଚାଲ ଗ୍ରାଫ ପ୍ଲଟ୍ କରିବା। ତ ଦେଖ, ଗ୍ରାଫ ପ୍ଲଟ୍ କରିବା। ଗ୍ରାଫ ପାଇଁ ହଉ, ତ ଫାଷ୍ଟ ଗ୍ରାଫ ପାଇଁ ଏଠି ମୁଁ ଆମର ଏକ୍ସ ଏକ୍ସିସ୍ ନେଇଗଲି, this is our y axis। ଠିକ୍ ଅଛି, ଏକ୍ସ ୱାଇ ଏକ୍ସିସ୍ ହେଇଗଲା, ହେଲା। ଚାଲ ନେକ୍ସଟ, ଏଟା suppose 1 2 3 4 5, this is suppose 1 2 3 4 5 ହେଲା। ତ ଫାର୍ଷ୍ଟ ପଏଣ୍ଟ ଆମର x equal to 0, y equal to 5 ଏଠି ହେବ 1 2 3 4 5, and x equal to 1, y equal to 2, x equal to 1 and y equal to 2 ଏଇଠି କୋଉଠି ଗୋଟେ ହବ, ହେଲା। So this is our graph। ଏ ଆମର ଗ୍ରାଫ ହେଇଗଲା, ହେଲା। ତ ଏଠି ଦେଖିପାରୁଛ ଆମର ଇନଇକ୍ୱାଲିଟି ଯେହେତୁ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି, ତ y plus 3x କ'ଣ ଅଛି? ଲେସ୍ ଦେନ୍ ଇକ୍ୱାଲ୍ ଟୁ 5। ତାହେଲେ ୟାର ସଲ୍ୟୁସନ୍ ରିଜନ୍ ଟୁୱାର୍ଡସ୍ ଅରିଜିନ୍ ହେବ, ଠିକ୍। ଦେନ୍ ଷ୍ଟେପ୍ ତମେ ସବୁ ଜାଣିଛ। ଫାର୍ଷ୍ଟ ଆମେ କ'ଣ କରୁଥିଲେ? ସବୁ କର୍ଣ୍ଣର ପଏଣ୍ଟ ମାନେ ସବୁ ଫାଇଣ୍ଡ କରିଦେଉଥିଲେ। ତ ଏଠି ୟାକୁ ମୁଁ ଓ ନାଁ ଦେଇଦେଉଛି, this is suppose A and this is suppose B। ତ ତାହେଲେ ଓ ର କୋଅର୍ଡିନେଟ୍ କେତେ ହେବ? 0 0। ଆଉ ଏ ର କୋଅର୍ଡିନେଟ୍ କେତେ ହେବ? 0 5।
ଆଣ୍ଡ ବି ର କୋଅର୍ଡିନେଟ୍। ବି ହେଉଛି ଦେଖ ଏକ୍ସ ଆକ୍ସିସ୍ର ପଏଣ୍ଟ। ତ କ'ଣ କରିବ ତମେ? ଏଇ ଯେଉଁ ଆମର ଇକ୍ୱେସନ୍ ଅଛି, ଏଠି ଯଦି ୱାଇ ଜାଗାରେ 0 ପୁଟ୍ କରିଦେବା, x equal to 5 by 3 ହେବ। ତାହେଲେ ବି ପଏଣ୍ଟ ଆମର ହେବ 5 ବାଇ 3 0 ହେଲା। ତାପରେ ଆମେ କ'ଣ କରିବା? ଏଇ ସବୁ ଓରେ ଆମର ଜେଡ୍ ଭ୍ୟାଲୁ ଫାଇଣ୍ଡ କରିବା। ତ ଓରେ ଦେଖ ଜେଡ୍ ଭ୍ୟାଲୁ କେତେ ଆସିବ। ଦେଖ, ଜେଡ୍ ଯେଉଁ ଅଛି, ଏକ୍ସ ପ୍ଲେସ୍ରେ 0 ଆଉ ୱାଇ ପ୍ଲେସ୍ରେ 0 ପୁଟ୍ କଲେ ଜେଡ୍ ଇକ୍ୱାଲ୍ ଟୁ 5 ଆସିବ ଓ ପଏଣ୍ଟରେ। ହେଲା, ଠିକ୍ ଅଛି। ଜେଡ୍ ଓ ତା ମାନେ ଏଇଟା ହେଲା। ଦେନ୍ ଜେଡ୍ ଏ ଯଦି ଫାଇଣ୍ଡ କରିବା ଏ ପଏଣ୍ଟରେ, ତାହେଲେ ସେ ଆସିବ ଆମର ଏଇ 5 3 15, 15 5, ନା ସରି, 5 5 10, 10 ଆସିବ। ଏକ୍ସ ପ୍ଲେସ୍ରେ 0 ପୁଟ୍ କରିବା ଆଣ୍ଡ ୱାଇ ପ୍ଲେସ୍ରେ 5। ଦେନ୍ ଜେଡ୍ ବି ଯଦି ଫାଇଣ୍ଡ କରିବା, ସେ ପୁଣି ଆମର ଏକ୍ସ ପ୍ଲେସ୍ରେ 5 ବାଇ 3 ପୁଟ୍ କରିବା, ତ ଇଏ ଆସିବ 10। ତାହେଲେ କହିଛି ଏଠି ଆମର ମ୍ୟାକ୍ସିମମ୍ ଭ୍ୟାଲୁ କହିଛି, ତ ୟାର ମ୍ୟାକ୍ସିମମ୍ ଭ୍ୟାଲୁ ତାହେଲେ କ'ଣ ଆସିବ? 10 ଆସିବ। ତ ଅପସନ୍ ଆମର ଅଛି ଥାର୍ଡ ଅପସନ୍। ତ this is our answer. Clear? ଠିକ୍। ଚାଲ ନେକ୍ସଟ ଯିବା ଆମେ ନେକ୍ସଟ ପେଜକୁ। ହଉ ଦେଖ, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆମ ପାଖରେ ଏ ଆଉ ବି ଦେଇଛି ଆଉ ଫାଇଣ୍ଡ କରିବା ପାଇଁ କହିଛି 2a plus 3b। ଏଇଟା ବହୁତ ସିମ୍ପଲ୍, ମୋର ଆଶା ଏଇଟା ସମସ୍ତେ କରିଥିବ। 2 ଇଣ୍ଟୁ ଏ ହେଉଛି 1201 and 3 into b ଯିଏକି ଦେଇଛି ଆମର 2 1 -1 0। ତ 2 ଇଣ୍ଟୁ ଏ କଲେ ଆମର 2402 ହେବ, ଆଉ 3 ଇଣ୍ଟୁ ବି କଲେ ଆମର ହେବ 6330, ଏଇଟା ହେବ। ତ ଏଡ୍ କଲେ 2 plus 6 is 8 and 4 plus 3 is 7, 0 plus 3 is 3 and 2 plus 0 is 2 ହେଲା। ତାହେଲେ ଆମର ଆନ୍ସର୍ କେଉଁଟା ଆସିଲା? ହଁ, ସରି, ଏଠି ଗୋଟେ ମାଇନସ୍ ଅଛି, this is -3। ତ ଏଠି 0 ମାଇନସ୍ -3 ହେବ ଏଟା। ତ 8 7 -3 2, 8 7 -3 2 ଆମର ସେକେଣ୍ଡ I option ଅଛି। So this is our answer. Next, ତାପରେ ନେକ୍ସଟ କ୍ୱେଶ୍ଚନ୍ ମୁଁ ୟାକୁ ଟିକେ ଇରେଜ୍ କରିଦେଉଛି, ଏଠି ପୁଣି ଲେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କହିଛି omega to the power 21, omega to the power 27 and omega to the power 105 ଆଉ omega to the power 501, ୟାର ଡିଟରମିନାଣ୍ଟ କ'ଣ ହେବ କହିଛି ଏଠି। ତ this is omega to the power 522 ହେଲା, ଆଉ ଇଏ ହେଇଯିବ omega to the power 27 ରେ ଯଦି 5 ଆମେ ଏଡ୍ କଲେ ତାହେଲେ ଏଇଟା ହେବ ଆମର 132 ହେଲା। ଦେନ୍ ଦେଖ, omega to the power 522 ଯେଉଁ ଅଛି, ଆମେ 522କୁ ଯଦି 3ରେ ଡିଭାଇଡ଼ କରିବା ତାହେଲେ କ'ଣ ହେବ ଦେଖ, କାହିଁକି ଏମିତି କରୁଛି ପରେ ଜାଣିଯିବ। 3ରେ ଆମର 1 ଯିବ, this is 3 and this is 2 2, then 3 7 ଯିବ ଆମର 21, then 1 2, then 4 ଯିବ 12 ହେଲା। ତାହେଲେ 174 ହେବ ନାହିଁ କି? ତ ଆମେ ଏଠି କ'ଣ ଲେଖିପାରିବା? ଏଇ ଯେଉଁ omega to the power 522 ଥିଲା, ତାକୁ ଆମେ ଲେଖିପାରିବା omega to the power 3 into 174, ଏଇଟା ଲେଖିପାରିବା ହେଲା। ମାଇନସ୍ ସିମିଲାରଲି ଏଇ ଯେଉଁ ଅଛି ତାକୁ ବି ଯଦି ଆମେ 132କୁ ଆମର 3ରେ ଡିଭାଇଡ଼ କରିବା ତାହେଲେ ଏଇଟା 3 4 3 12 44 ହେବ ହେଲା। ତ omega to the power 3 into 44। ଆଉ ଆମେ ଜାଣିଛୁ ଯେ ଓମେଗା କ୍ୟୁବ୍ ରୁଟ୍ ଅଫ୍ ୟୁନିଟିର ଗୋଟେ ପ୍ରପର୍ଟି ଥିଲା ଯେ omega to the power 3n is 1. So first value is 1 and second value is 1. So 1 minus 1 is 0. So our answer is second I 0 ହବ। ନେକ୍ସଟ ଚାଲ ପୁଣି ନେକ୍ସଟ ନେକ୍ସଟ କ୍ୱେଶ୍ଚନ୍, ଯେଉଁଠି ବି ତୁମକୁ ଦରକାର ତୁମେ ଭିଡ଼ିଓ ପଜ୍ କରିକି ସ୍କ୍ରିନସଟ୍ ନେଇଯାଅ, ହେଲା। ହଉ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ବହୁତ ଇଜି କ୍ୱେଶ୍ଚନ୍, ଯେଉଁଠି ଦେଇଛି A B C B C B ଆଉ ଏକ୍ସ ବି ସି ର ଡିଟରମିନେଣ୍ଟ ଇକ୍ୱାଲ୍ ଟୁ କେତେ ଦେଇଛି? 0। ଦେନ୍ ଏକ୍ସ ର ଭ୍ୟାଲୁ କ'ଣ ହେବ କହିଛି। ତ ଏଠି ଜଣା ପଡ଼ୁଛି ଏକ୍ସ ର ଭ୍ୟାଲୁ ଏ ହିଁ ହେବ, ଏଇ ଏକ୍ସ ଜାଗାରେ ଏ ହେବ। କାହିଁକି? ଯଦି ଏ ହେବ ତାହେଲେ ଆମର ଥାର୍ଡ ରୋ ଏ ବି ସି ହେବ, ଫାର୍ଷ୍ଟ ରୋ ଏ ବି ସି ଅଛି। ଆଉ ଆମେ ପଢ଼ିଛୁ determinant of property, two rows or two columns of a determinant are identical, then value of the determinant is 0, ହେଲା। ସେଥିପାଇଁ ଏଠି ଏକ୍ସ ଜାଗାରେ କ'ଣ ହେବ? ଏ ହେବ। ତ ଏକ୍ସ ର ଭ୍ୟାଲୁ ଏ, ତାହେଲେ ଫାର୍ଷ୍ଟ ଆନ୍ସର ହେବ। ନେକ୍ସଟ ତାପରେ ଯିବା ପୁଣି କେ ନମ୍ବର। କେ ନମ୍ବରରେ ଦେଇଛି ଯେ f x equal to sin x by x, ଆଉ କହିଛି ଆମର ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ଅଛି ଏକ୍ସ ଇକ୍ୱାଲ୍ ଟୁ ଜିରୋରେ। ତ according to the definition of continuity, limit x tends to 0 f of x ତାହେଲେ କାହା ସାଙ୍ଗରେ ଇକ୍ୱାଲ୍ ହେବ? ଏଫ୍ ଅଫ୍ ଜିରୋ ସାଙ୍ଗରେ, ଠିକ୍ ଅଛି। ତ ଆମକୁ f of 0 value find କରିବା ପାଇଁ କହିଛି। ତ limit x tends to 0 f of x ଜାଗାରେ ଆମେ ପୁଟ୍ କରିପାରିବା sin x by x, function given ଅଛି ଆମର f x equal to sin x by x equal to କେତେ? F of 0. So this limit is 1, so that implies 1 equal to f of 0. ତାହେଲେ f of 0 ର ଭ୍ୟାଲୁ କ'ଣ ହେବ? 1 ହେବ। କୋଉ ଅପସନ୍? ଅପସନ୍ ଥାର୍ଡ, ଠିକ୍। ନେକ୍ସଟ ଚାଲ କ୍ୱେଶ୍ଚନ୍ 6 ଦେଖିବା। କ୍ୱେଶ୍ଚନ୍ 6 ରେ ଆମର ଲେଖା ହେଇଛି d2 by dx2 of sin 3x plus 5, ମାନେ ଆମେ sin 3x plus 5 ର ଦି ଥର ଡେରିଭେଟିଭ କରିବା। ତ sin 3x plus 5 ର ମୁଁ ଫାର୍ଷ୍ଟ ଡେରିଭେଟିଭ କରୁଛି, ମାନେ d by dx of sin 3x plus 5 କେତେ ହେବ ଦେଖିବା। Sin 3x plus 5 ତମେ ଜାଣିଛ sin ର cos ହେବ, ଏଠି ଖାଲି ଗୋଟେ ଏକ୍ସଟ୍ରା କ'ଣ ଆସିବ? 3। ତ 3 cos କେତେ ହେବ? 3x plus 5 ହେଲା। ପୁଣି ୟାକୁ ଆଉ ଥରେ ଡେରିଭେଟିଭ କରିବା, ତ d by dx of 3 cos କେତେ? 3x plus 5। ତ cos ର ଆମେ ଡେରିଭେଟିଭ ଜାଣିଛୁ ମାଇନସ୍ ସାଇନ୍ ହୁଏ, ପୁଣି ଗୋଟେ 3 ଆସିବ, ତାହେଲେ ଆନ୍ସର କ'ଣ ହେବ? Minus 9 sin 3x plus 5। ବୁଝିଲ ନା ନାହିଁ? ଏଠି ଦେଖ 3 ଆମର ସାମ୍ନାକୁ ଆସିଲା, cos ର ହେଉଛି minus 3 sin 3x plus 5, 3 3 multiply ହେଇକି minus sin 3x plus 5 ହେବ। ତାହେଲେ କୋଉ ଅପସନ୍? ଅପସନ୍ ଥାର୍ଡ ହେବ ଆମର। ବୁଝିଗଲ? ନେକ୍ସଟ ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମର ଦେଇଛି xy equal to 2a square, ତାହେଲେ dy by dx କ'ଣ ହେବ? ଏଠି ଅପସନ୍ ସବୁ ଦେଖିପାରୁଛ, ଫଙ୍କସନ୍ ଅଫ୍ y ଫର୍ମରେ ଅଛି। ତ ଫାର୍ଷ୍ଟ ଆମେ y କୁ କ'ଣ କରିବା? ଲେଖିଦେବା 2a square by x, ହେଲା। ଦେନ୍ ଆମେ dy by dx find କରିବା। ତ dy by dx find କଲେ କ'ଣ ହେବ? ଏଠି 2a square ତ କନଷ୍ଟାଣ୍ଟ, ଆଉ 1 by x ର ତମେ ଡେରିଭେଟିଭ ଜାଣିଛ minus 1 by x square। ତ ଆନ୍ସର କ'ଣ ହେବ ତାହେଲେ? Minus 2a square by x square। ବୁଝିହେଲା ନା? 2a square constant, 1 by x ର minus 1 by x square derivative ତ ହେଇଗଲା। ତ କୋଉ ଅପସନ୍? ଅପସନ୍ ଆମର ଅପସନ୍ I ହେବ। This one is the answer. Next question କହୁଛି, ଚାଲ ମୁଁ ୟାକୁ ଇରେଜ୍ କରିଦେଉଛି, ଏଠି ପୁଣି କରିବା ଆମେ। ଏଇ ପାର୍ଟ ଇରେଜ୍ କରିଦେଉଛି। ଦେଖ, ନେକ୍ସଟ ଆମର ଏଠି f of x ଦେଲା 6x minus x square, ଏଇଟା ଦେଲା ଫଙ୍କସନ୍, ହେଲା। F of x ଦେଇଛି 6x minus x square। Then ଏବେ ଆମେ ଇନକ୍ରିଜିଂ ଦେଖିବା। ତ ପ୍ରୋସେସ୍ ତମେ ଜାଣିଛ, ଫାର୍ଷ୍ଟ ଆମକୁ f dash x find କରିବାକୁ ପଡ଼ିବ, ଯାହାକି 6 minus 2x। ଦେନ୍ ଆମେ f dash x କୁ 0 ନେବା। ତ f dash x କୁ 0 ନେଲେ 6 minus 2x equal to 0। ଏଠୁ ଆମକୁ x equal to 3 ମିଳିଯିବ, ଠିକ୍। ଦେନ୍ ଆମେ ରିଏଲ୍ ଲାଇନ୍ରେ ମାର୍କ କରିବା 3 କୁ, 3 ହେଉଛି ଏଇଠି, ହେଲା। ତ ଦେଖ, ମୁଁ ଯଦି 3ରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଏପଟେ ଯଦି ମୁଁ ଗୋଟେ ଭ୍ୟାଲୁ ନେବି, ସପୋଜ x equal to ନେଲି 4, ତାହେଲେ ଦେଖ, x equal to 4 କୁ ଯଦି ଆମେ ଏଇ ଡେରିଭେଟିଭରେ ୟୁଜ୍ କରିବା, ତାହେଲେ 6 ମାଇନସ୍ 8, ଯେଉଁଟାକି ନେଗେଟିଭ୍ ଆସିବ। ତାହେଲେ 3ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଡେରିଭେଟିଭର ସାଇନ୍ କ'ଣ ହେବ? ନେଗେଟିଭ୍ ହେଲା। ଆଉ 3ର left hand side, suppose x ଜାଗାରେ ଏଠି ତୁମେ 1 ୟୁଜ୍ କଲ, ତ x ଜାଗାରେ 1 ଯଦି ୟୁଜ୍ କରିବ, 6 minus 2, which is 4, which is positive ହେଲା। ତ ତାହେଲେ 3ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନେଗେଟିଭ୍ ଆସୁଛି, 3ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଜିଟିଭ୍ ଡେରିଭେଟିଭର ସାଇନ୍। ତ ଆମେ ଜାଣିଛୁ ଡେରିଭେଟିଭର ସାଇନ୍ ପଜିଟିଭ୍ ହେଲେ ଇନକ୍ରିଜିଂ ହୁଏ। ତାହେଲେ 3ରୁ ଛୋଟ ହେଲେ ଆମର ଫଙ୍କସନ୍ ଇନକ୍ରିଜିଂ ହେବ। ତାହେଲେ କେଉଁ ଅପସନ୍? Option IV। ଠିକ୍ ଅଛି। ନେକ୍ସଟ ଚାଲ, ନେକ୍ସଟ ଦେଖିବା। କହିଛି ସ୍ଲୋପ୍ ଅଫ୍ ଟେଞ୍ଜେଣ୍ଟ କହିଛି, କ୍ୱେଶ୍ଚନ୍ ନମ୍ବର ଓ, ଯେଉଁଠି ଫଙ୍କସନ୍ ଆମକୁ ଦେଇଛି y equal to ln x। ୟାର ସ୍ଲୋପ୍ ଅଫ୍ ଟେଞ୍ଜେଣ୍ଟ ଫାଇଣ୍ଡ କରିବା ପାଇଁ କହିଛି at x equal to 1। ତ ଫାର୍ଷ୍ଟ ଆମେ dy by dx find କରିବା, ଯାହାକି ହେଉଛି 1 by x। This is slope of tangent at any point, but ଏଠି ଆମକୁ କେଉଁ ପଏଣ୍ଟ କହିଛି? X equal to 1 ରେ। ତ ଆମେ ଏଇ x ପ୍ଲେସ୍ରେ କ'ଣ ପୁଟ୍ କରିଦେବା? 1। ତାହେଲେ ସ୍ଲୋପ୍ କେତେ ହେବ? ସ୍ଲୋପ୍ ଆମର କ'ଣ ହେବ? 1 ହିଁ ହେବ। X ଜାଗାରେ 1 ପୁଟ୍ କରିବା ନା, ଯେହେତୁ ଏଠି ଲେଖା ହେଇଛି x equal to 1 ରେ ସ୍ଲୋପ୍ ଫାଇଣ୍ଡ କରିବା ପାଇଁ ହେଲା। ତ କେଉଁ ଅପସନ୍ ହେବ? Option second I. Next question ଦେଲା integration 0 to 1 tan inverse x ର ଡେରିଭେଟିଭ ଲେଖା ହେଇଛି। ପୁଣି ଦେଖ, ପୁଣି ଗୋଟେ dx ଲେଖା ହେଇଛି। ତ ଆମେ ଜାଣିଛୁ ଡେରିଭେଟିଭର ଇଣ୍ଟିଗ୍ରେସନ୍ ହେଲେ କ୍ୟାନସେଲ୍ ହେଇଯାଏ। ତ ଏଇଟା ଖାଲି ତାହେଲେ tan inverse x ରହିବ। ଖାଲି ଏକ୍ସଟ୍ରା କ'ଣ ହେବ? ଏଠି ଗୋଟେ ଲିମିଟ୍ ଅଛି, କେତେରୁ କେତେ? 0ରୁ 1। ଆମେ ୟୁଜ୍ କରିବା। ତ this is tan inverse 1 minus tan inverse 0. Tan inverse 1 is pi by 4 and tan inverse 0 is 0. So answer is pi by 4. ହେଲା, କୋଉଟା ଆମର ଥାର୍ଡ I ହବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ, ପୁଣି ଗୋଟେ ଇଣ୍ଟିଗ୍ରେସନ, ଯୋଉଠି ଉପରେ ଲେଖା ହେଇଛି x square ଆଉ ଡିନୋମିନେଟରରେ ଲେଖା ହେଇଛି 1 ପ୍ଲସ୍ x cube. ତ ଏଠି ଜଣା ପଡ଼ୁଛି ଆମକୁ 1 ପ୍ଲସ୍ x କ୍ୟୁବ୍କୁ ଟି ନେବାକୁ ପଡ଼ିବ, because ଉପରେ x square ଅଛି। ଆଉ ତମେ ଜାଣିଛ 1 ପ୍ଲସ୍ x କ୍ୟୁବ୍ର ଡେରିଭେଟିଭ୍ କଲେ 2x square, ମାନେ x square term ଆସିବ, ସବଷ୍ଟିଟ୍ୟୁସନ୍। ତ this is 3x square equal to dt by dx. So this implies x square dx equal to କ'ଣ ହବ? Dt by 3 ହେଲା। ତାହେଲେ ଏଠି 1 by 3 ଆମର ସାମ୍ନାକୁ ଆସିଯିବ। This is dt by t ହେଲା, ଯାହାକି ln t। ତ 1 by 3 ln t ହେଲା, 1 by 3 ln t। ତ t ର ଭ୍ୟାଲୁ କେତେ ଅଛି? 1 plus x cube। ତାହେଲେ 1 by 3 ln 1 plus x cube, ଏଇଟା ହେବ ଆମର ଆନ୍ସର ହେଲା, ପ୍ଲସ୍ ସି। ତ କେଉଁ ଅପସନ୍ ଅଛି? Option A, first option, first I ଅଛି ହେଲା, ସେ ଆନ୍ସର ହେବ। ନେକ୍ସଟ ଚାଲ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପୁଣି। ମୁଁ ଏହାକୁ ଇରେଜ୍ କରିଦେଉଛି। ଦେଖ, ନେକ୍ସଟ କ୍ୱେଶ୍ଚନ କହିଲା y equal to x, x region କହିଛି y equal to x, x axis ରେ x equal to 1 ଆଉ x equal to 3। ତ ଏଇଟା ବହୁତ ଇଜି, ଜଷ୍ଟ ଆମେ ଲିମିଟ୍ ୟୁଜ୍ କରିବା 1 to 3 ଆଉ ଫଙ୍କସନ୍ ଆମର y equal to fx, fx ଦେଇଛି ଏଠି x, ତ x dx। ତ ଫାଇଣ୍ଡ କଲେ କ'ଣ ହେବ? X ର integration, that is x square by 2। Limit କେତେରୁ କେତେ? 1 ରୁ 3। ତାହେଲେ ହାଫ୍ ଆମର ରହିଲା। ଫାର୍ଷ୍ଟ ଆମେ 3 ର ସ୍କୋୟାର କଲେ 9 ହେବ, minus 1, 9 minus 1 is 8, 8 by 2 କଲେ ଆନ୍ସର ଆସିବ 4। ତାହେଲେ କୋଉ ଅପସନ୍? Second I. Next, ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଯୋଉଠିକି ଦେଇଛି x dx by dt, order ଆଉ ଡିଗ୍ରୀ କହିଛି, 1 plus dx by dt, ତାପରେ root over of t plus dx by dt, ଏଇଟା ଦେଇଛି। ତ ଅର୍ଡର ତ 1 ହେବ, ଯେହେତୁ ଗୋଟେ ହିଁ ଡେରିଭେଟିଭ ଲାଗିଛି, ବଟ୍ ଡିଗ୍ରୀ ପାଇଁ ଆମକୁ ୟାର ରୁଟ୍କୁ ଉଠେଇବାକୁ ପଡ଼ିବ। ତ ରୁଟ୍ ଯଦି ଉଠେଇବା, this is x into dx, x square into dx by dt ର ସ୍କୋୟାର ହେବ, ସେପଟେ ଆମର ହେଇଯିବ t plus dx by dt ହେବ, ଆଉ ଡିନୋମିନେଟରରେ ହେବ 1 plus dx by dt ର ହୋଲ୍ ସ୍କୋୟାର ହେଲା। ଦେନ୍ ତମେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବ। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଦେଖିବ ଏଠି ଗୋଟେ dx by dt ର କ୍ୟୁବ୍ ଆସିବ। ମୁଁ ଆଉ କ୍ରସ୍ ମଲ୍ଟିପ୍ଲିକେସନ୍ କରୁନି, ତମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବ। ହେଲା, ତ ତାହେଲେ ୟାର ତ ଅର୍ଡ଼ର ତ 1 ହେବ, ବଟ୍ ଡିଗ୍ରୀ କ'ଣ ହେବ? 3 ହେବ, because ଡେରିଭେଟିଭର ସବୁଠୁ ହାଇଏଷ୍ଟ ପାୱାର 3 ଥିବ। ତ ସେଥିପାଇଁ ଅପସନ୍ IV ହେବ। ନେକ୍ସଟ କ୍ୱେଶ୍ଚନ୍ ଯେଉଁଠି ଦେଇଛି dy by dx equal to 2x, ଏଠି ହିଁ କରିଦେଉଛି ମୁଁ। ତ dy by dx equal to 2x, then solution କହିଛି ୟାର। ତ ସଲ୍ୟୁସନ୍ କ'ଣ ହେବ? ତମେ ଜାଣିଛ ଏଇ ଟାଇପ୍ର ଇକ୍ୱେସନ୍ ଆମେ ଇଜିଲି ସଲ୍ଭ କରିପାରିବା ଭେରିଏବଲ୍ ସେପାରେସନ୍ ମେଥଡ଼ ହେଲ୍ପରେ। ତ dy equal to 2x dx, ତ ଇଣ୍ଟିଗ୍ରେଟିଂ ବୋଥ୍ ସାଇଡ୍ କଲେ dy ର ଇଣ୍ଟିଗ୍ରେସନ୍ y ଆଉ x ର integration x square by 2, 2 2 cancel, so y equal to x square plus c ହେଲା। So this is our answer, second I. ଠିକ୍, ନେକ୍ସଟ ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯେଉଁଠି ଆମକୁ ଏ ର ପୋଜିସନ୍ ଭେକ୍ଟର ଦେଇଛି, ମୁଁ ତାହାକୁ OA ବୋଲି ନାଁ ଦେଇଦେଉଛି, ଯିଏକି ଦେଇଛି 3 I cap, this is 3 I cap plus j cap minus 2 k cap। ଆଉ ବି ର ପୋଜିସନ୍ ଭେକ୍ଟର ଯାହାକୁ ମୁଁ OB ନାଁ ଦେଇଦେଉଛି, ସେ ଅଛି I cap minus 3 j cap minus k cap। ତାହେଲେ କହିଛି ତାର write the position vector of the point which divides AB in the ratio 1:3, internal division। ତ ଆମେ ଜାଣିଛୁ ଇଣ୍ଟରନାଲ ଡିଭିଜନ ଫର୍ମୁଲା ଆମେ ପଢ଼ିଥିଲେ ଆମର ଭେକ୍ଟରରେ m is to n। ଆଉ ଯଦି ଆମର ଭେକ୍ଟର p vector ଆଉ q vector ଯଦି ଅଛି ପୋଜିସନ୍ ଭେକ୍ଟର, ତାହେଲେ ଫର୍ମୁଲା ଥିଲା m into q vector plus n into p vector by m plus n, ଏଇଟା ଥିଲା। ହେଲା, ତ ଏଠି m ହେଉଛି 3, so 3 into OB vector plus n ହେଉଛି 1, 1 into OA vector by m plus n, that is 4। ତ 3 into ଯଦି OB vector କରିବା, ସେ ଆସିବ 3 into OB କଲେ 3 I cap minus 9 j cap minus 3 k cap into OA ଆସିବ 3 I cap plus j cap minus 2 k cap by 4। ତ 3 3 ଆମର 6 ହେଇଯିବ, ତ 6 I cap ହେଲା, 6 I cap ହେବ, then minus 8 j cap minus 5 k cap divided by 4। ତ 4 divide କଲେ this is 3 by 2 I cap, 3 by 2 I cap, then minus 2 j cap ଆଉ minus 5 by 4 k cap ହେଲା। ତ କୋଉ ଅପସନ୍? ଅପସନ୍ ସେକେଣ୍ଡ I ଏଇଟା ହେବ। ନେକ୍ସଟ କ୍ୱେଶ୍ଚନ୍, ଏଠି ପୁଣି ଇରେଜ୍ କରୁଛି, ଏଇଠି କରିବା। ନେକ୍ସଟ କ୍ୱେଶ୍ଚନ୍ ସେ ଦେଇଛି ଏ ଭେକ୍ଟର ଦେଇଛି 2 I cap plus 3 k cap, B ଦେଇଛି ଆମର I cap plus 2 j cap minus 3 k cap, ଆଉ ସି ଭେକ୍ଟର ଦେଇଛି 3 j cap minus 4 k cap। ଆଉ ଏଠି ଫାଇଣ୍ଡ କରିବା ପାଇଁ କହିଛି a vector minus b vector plus 2 into c vector। First ମୁଁ a minus b find କରିଦେଉଛି, ଯେ କି ଆସିବ 2 I cap ରୁ I cap ଗଲେ I cap, then 3, ଏଠି ତ a ରେ ଆମର j ନାହିଁ, ତ ନେକ୍ସଟ ହେବ minus 2 j cap, then ହେବ 6 k cap। ଏଇଟା ଆମର a minus b। Then a minus b ସାଙ୍ଗରେ ଆମେ ପ୍ଲସ୍ 2 c କରିବା, ହେଲା।
ତ ଏ ମାଇନସ୍ ବି ଆମର ତ ହେଇଛି a I cap minus 2 j cap plus 6 k cap. 2 into c କରିବା। ସି ଆମର 3 ଜେ କ୍ୟାପ୍ ଥିଲା, ତାହେଲେ 2 ମଲ୍ଟିପ୍ଲାଏ ହେଲେ 6 j cap minus 8 k cap। ତାହେଲେ କେତେ ହେବ ଆନ୍ସର୍ ଆମର? I cap ରହିଲା ଏଠି, ମାଇନସ୍ 2 ଜେ କ୍ୟାପ୍ ଆଉ 6 j cap, that is 4 j cap, and 6 k cap minus 8 k cap is minus 2 k cap, minus 2 k cap. Sorry, ଏଠି କେଉଁଠୁ ଗୋଟେ ମୁଁ କାଲକୁଲେସନ୍ ରଙ୍ଗ କରିଦେଇଛି, ଟିକେ ଚେକ୍ କରିବାକୁ ପଡ଼ିବ। ଏ ଭେକ୍ଟର ହେଉଛି 2 I cap minus 3 k cap, b ହେଉଛି I cap plus 2 j cap minus 3 k cap। ତ ଏ ମାଇନସ୍ ବି କଲେ 2 I କ୍ୟାପ୍ରୁ I cap ଗଲା, I cap ହେବ, ଦେନ୍ 2 minus 2 j cap ହେଲା, then 3 k minus minus 3 k cap, that is 6 k cap। ଠିକ୍ ଅଛି। ଦେନ୍ ଏ ଭେକ୍ଟର ମାଇନସ୍ କେତେ କହିଲା? A vector minus b vector plus 2 into c vector, 2 into c vector। A minus b ହେଉଛି ଏଇଟା, I cap minus 2 j cap plus 6 k cap। 2 into c କଲେ 3 ଦୁଣେ 6। ହଁ, ଠିକ୍ ଅଛି। ତାହେଲେ ଏଠି କ'ଣ ରଙ୍ଗ ହେଉଛି? ବୋଧେ ମୁଁ କେଉଁଠି ଗୋଟେ ଏଡ଼ିସନ୍ ରଙ୍ଗ କରୁଛି। ତାହେଲେ ଆଉ ଥରେ କରିବା। ମୁଁ ଏଇଟାକୁ ପୁରା କ୍ରସ୍ କରିଦେଉଛି, ଆଉ ଥରେ ଟିକେ କାଲକୁଲେସନ୍ କରିବା। ହେଲା, ଚାଲ ଦେଖିବା। ହଉ, ଏ ଭେକ୍ଟର ମୁଁ ଡାଇରେକ୍ଟ ଲେଖୁଛି। ଏ ଭେକ୍ଟର ଏଠି ଆମେ ଡାଇରେକ୍ଟ ଫାଇଣ୍ଡ କରିବା, a minus b plus 2 c। ଠିକ୍ ଅଛି, ଡାଇରେକ୍ଟ କରିବା। ଏ ହେଉଛି ଆମର କେତେ କହିଲା? 2 I cap plus 3 k cap, ଏଇଟା ଏ। ମାଇନସ୍ ବି ହେଉଛି I cap plus 2 j cap minus 3 k cap। ତ ମାଇନସ୍ କଲେ minus I cap minus 2 j cap plus 3 k cap। ଠିକ୍ ଅଛି। Then 2 into c vector, that is 6 j cap minus 8 k cap। ହେଇଗଲା, ଠିକ୍। ହଉ, ଚାଲ ନେକ୍ସଟ ଦେଖିବା ଏବେ କେତେ ହେଉଛି। ତ ଫାର୍ଷ୍ଟ ଦେଖିବା ଏଠି 2 I cap minus I cap, that is I cap, and 3 k cap plus 3 k cap, sorry, not 3 k cap, I cap, then ଏଠି minus 2 j cap and 6 j cap, ସେ ହେଇଯିବ ମାଇନସ୍ 2 ଆଉ plus 6, that is 4 j cap। ହେଲା, ଠିକ୍ ଅଛି। ହଁ, ଏଇଟା ଏଠି ମାଇନସ୍ 3 କେ କ୍ୟାପ୍, ଏଠି 3 3 ତ 6 ହେଉଛି, 6 minus 8 is minus 2 k cap ଆସୁଛି ଏଠି। ମୋତେ ଲାଗୁଛି ଏଠି ଅପସନ୍ରେ କିଛି ରଙ୍ଗ ଅଛି ବୋଧେ। ଦେଖିବା ମୁଁ ଟିକେ ଗୋଟେ ସେକେଣ୍ଡ, କାହିଁକିନା ଆଉ ଗୋଟେ ସେଟ୍ ମୁଁ କ୍ୱେଶ୍ଚନ୍ ରଖିଛି, ସେଇଠି ବି ଦେଖିଦେଉଛି ଏ କ୍ୱେଶ୍ଚନ୍ କ'ଣ ଦେଇଛି ସେଠି। ଜଷ୍ଟ ଗୋଟେ ମିନିଟ୍। ଏ ଭେକ୍ଟର ହେଉଛି 2 I cap plus 3 k cap, b vector ହେଉଛି I cap plus 2 j cap। ତ a vector minus b vector, a ଭେକ୍ଟରରୁ ଆମେ କ'ଣ କଲେ? ବି ଭେକ୍ଟରକୁ ସବଷ୍ଟ୍ରାକ୍ଟ କଲେ, ତ minus I cap minus 2 j cap plus 3 k cap। ଠିକ୍ ଅଛି। Then plus 2 into c, c is 2 3 6 j cap and minus 8 k cap। Okay, ତାହେଲେ କ୍ୱେଶ୍ଚନ୍ ତ ଠିକ୍ ଅଛି। 2 I କ୍ୟାପ୍ରୁ ଯଦି I cap subtract କରିବା, I cap ହେବ। ଏଠି 3 k cap, 3 k cap, sorry, minus 2 j cap plus 6 j cap, that is 4 j cap ହିଁ ହେବ। ଦେନ୍ ନେକ୍ସଟ ଏଠି 3 କେ କ୍ୟାପ୍, ଏଠି ଗୋଟେ 3 କେ କ୍ୟାପ୍ ଅଛି, ତ 3 k cap, 3 k cap ତ 6 କେ କ୍ୟାପ୍ ହେଇଯାଉଛି। 6ରୁ ମାଇନସ୍ 8 ଗଲେ 2 କେ କ୍ୟାପ୍। ଏଇଟା ତ ଆନ୍ସର୍ ଆସୁଛି।
ବୋଧହୁଏ ମୋତେ ଲାଗୁଛି କ୍ୱେଶ୍ଚନରେ କିଛି ରଙ୍ଗ ଅଛି ବୋଲି। ଦେଖିବା ତ, ମୋତେ ଲାଗୁଛି ତ ଏଠି କେଉଁଠି ଗୋଟେ କ୍ୱେଶ୍ଚନ୍ ରଙ୍ଗ ଅଛି ବୋଲି ଲାଗୁଛି। ହେଲା, ଟିକେ ଚେକ୍ କରିବ, ଆଉ ନହେଲେ ତମେ ମୋତେ କହିବ ସାର୍ କେଉଁ ଅପସନ୍ ତମର ଆସୁଛି। ହେଲା, ସିମ୍ପଲ୍ କ୍ୱେଶ୍ଚନଟା। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହେଲା, ଟ୍ରାଏ କରିବ, ମୋତେ କମେଣ୍ଟ ମେନସନ୍ କରିବ। ନେକ୍ସଟ କ୍ୱେଶ୍ଚନ୍ ବହୁତ easy. 3a vector plus 4a vector which is equal to null vector. ହଁ ନା ନାହିଁ? ଯେ ଜିରୋ ଲେଖିଯାଅ ଦେଖ ରଙ୍ଗ ହେଇଯିବ। ଭେକ୍ଟର ଦୁଇଟା ଭେକ୍ଟର ଭେକ୍ଟର ପ୍ରଡକ୍ଟ କଲେ କ'ଣ ହୁଏ? କ୍ରସ୍ ପ୍ରଡକ୍ଟ କଲେ ପୁଣି ଗୋଟେ ଭେକ୍ଟର ହିଁ ଆସେ। ତ ସେମ୍ ଭେକ୍ଟରକୁ ଯଦି ସେମ୍ ଭେକ୍ଟର ସାଙ୍ଗେ କ୍ରସ୍ ପ୍ରଡକ୍ଟ କରିବା କ'ଣ ହେବ? ନଲ୍ ଭେକ୍ଟର। ତ ଆମର କେଉଁଟା ହେବ? ନଲ୍ ଭେକ୍ଟର, IV answer ହେବ। ନେକ୍ସଟ, ତାପରେ ଦୁଇଟା ପଏଣ୍ଟ ଦେଇଛି ଆଉ କ'ଣ କହିଛି? ଷ୍ଟ୍ରେଟ୍ ଲାଇନ୍ର ଇକ୍ୱେସନ୍ ଲେଖିବା ପାଇଁ କହିଛି। ପଏଣ୍ଟ ଦୁଇଟା କ'ଣ ଦେଇଛି? 2 1 3, ଆଉ ଗୋଟେ ଦେଇଛି 4 -2 5। ହେଲା, ତ ଆମେ ଦୁଇଟା ପଏଣ୍ଟରେ ଷ୍ଟ୍ରେଟ୍ ଲାଇନ୍ର ଇକ୍ୱେସନ୍ ପଢ଼ିଥିଲେ, x minus x1 by x2 minus x1, then y minus y1 by y2 minus y1 and z minus z1 by z2 minus z1। ଏଇଟା ଆମେ ପଢ଼ିଥିଲେ। ହେଲା, ତ ୟାକୁ ଆମେ ୟୁଜ୍ କରିବା। ଏଠି x1 y1 z1 ହେଉଛି 2 1 3, so x minus x1 ମାନେ x minus 2, ପୁଣି y minus y1 ମାନେ y minus 1 and z minus z1 means z minus 3 by x2 minus x1, that means 4 minus 2 which is 2, then y2 minus y1, that is minus 2 minus 1 ଯାହାକି minus 3 ହେବ, z2 minus z1 ଯାହାକି 5 minus 3 ଯୋଉଟାକି 2 ଆସିବ। ହେଲା, so this is our answer. ତ ଦେଖ ଏଇଟା କୋଉ ଅପସନରେ ଅଛି, x minus 2 by 2 ଆମର ଅପସନ୍ ସେକେଣ୍ଡ। ହେଲା, ଏଇଟା ଆନ୍ସର ହେବ। ଠିକ୍, ହଉ ଚାଲ ନେକ୍ସଟ କ୍ୱେଶ୍ଚନ ନମ୍ବର y। Y ରେ କ'ଣ କହୁଛି ଦେଖ, ତା ପାଇଁ ମୁଁ ତୁମକୁ ଟିକେ ଜୋମେଟ୍ରିକାଲି କହୁଛି, ତମେ ବୁଝିପାରିବ। ସେ କହିଲା ଗୋଟେ ପ୍ଲେନ୍ ଦେଲା, ହେଲା, ଏଇଟା ଗୋଟେ ପ୍ଲେନ୍ ଦେଇଛି, ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦେଲା ଯିଏକି ପ୍ଲେନ୍କୁ କ'ଣ ହେଇଥିବ? ପରପେଣ୍ଡିକୁଲାର ହେଇଥିବ। ଏଇଟା ଆମ ଷ୍ଟ୍ରେଟ୍ ଲାଇନ୍ ଦେଇଛି। ହେଲା, ତ ପ୍ଲେନ୍ର ଇକ୍ୱେସନ୍, ହଁ ଷ୍ଟ୍ରେଟ୍ ଲାଇନ୍ର ଇକ୍ୱେସନ୍ ଦେଇଛି x equal to y equal to z। ତମେ ଦେଖିପାରୁଛ ଏଇ ଷ୍ଟ୍ରେଟ୍ ଲାଇନ୍ ଏଇ ପ୍ଲେନ୍କୁ ପରପେଣ୍ଡିକୁଲାର ଅଛି, ମାନେ ଏଇ ପ୍ଲେନ୍ର ଏଇ ଷ୍ଟ୍ରେଟ୍ ଲାଇନ୍ ନର୍ମାଲ ହେଇଥିବ। ତ ଆମେ ପ୍ଲେନ୍ର ଇକ୍ୱେସନ୍ ଜାଣିଛୁ ax plus by plus cz plus d equal to 0। ଠିକ୍, ତାହେଲେ ଏ ବି ସି ଯେଉଁ ଅଛି ସେ ତାହେଲେ ଏଇ ପ୍ଲେନ୍ର ଡିଆର୍ଏସ୍ଟା, ଏ ବି ସି ହେଉଛି କ'ଣ? ପ୍ଲେନ୍ର ଡିଆର୍ଏସ୍। ତ ପ୍ଲେନ୍ର ତ ଡିଆର୍ଏସ୍ ମାନେ ପ୍ଲେନ୍ର ନର୍ମାଲ ଡିଆର୍ଏସ୍। ଆଉ ଏଠି ଆମେ ଡାଇଗ୍ରାମରୁ ଦେଖିପାରୁଛୁ ଯେ ପ୍ଲେନ୍ର ନର୍ମାଲ ଏଠି ଲାଇନ୍ ହିଁ ହେବ। ତ ଲାଇନ୍ର ଡିଆର୍ଏସ୍ ଯାହା ହେଇଥିବ ପ୍ଲେନ୍ର ଡିଆର୍ଏସ୍ ବି ସେ ହିଁ ହେବ। ତ ଏଠି ଦେଖ ଯେଉଁଟା ସେକେଣ୍ଡ ଅପସନ୍ ଅଛି ଯେଉଁଠିକି x plus y plus z equal to 1 ଲେଖା ହେଇଛି, ସେଇ ପ୍ଲେନ୍ର ଡିଆର୍ଏସ୍ ହିଁ ଦେଖ 1 1 1, ଆଉ ଆମ ଲାଇନ୍ର ଡିଆର୍ଏସ୍ ବି 1 1 1 ହେଲା, ତାହେଲେ ଅପସନ୍ ସେକେଣ୍ଡ ହେବ। ଠିକ୍ ଅଛି, ନେକ୍ସଟ। ତ ତାହେଲେ କ୍ୱେଶ୍ଚନ୍ ନମ୍ବର 1 ହେଇଗଲା। ତ ଦେନ୍ ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। ତ କ୍ୱେଶ୍ଚନ୍ ନମ୍ବର 2 ଦେଖିବା ପୂର୍ବରୁ ମୁଁ ଏହାକୁ ଇରେଜ୍ କରିଦେଉଛି। ଚାଲ, ତ 2ରେ କ'ଣ କହୁଛି? ଫାଷ୍ଟ ଗୋଟେ ରିଲେସନ୍ ଦେଇଛି, ଯେଉଁଠିକି ଆର୍ ଦେଇଛି ଆମକୁ A A B B C C, then A B ଦେଇଛି ଆଉ ବି ସି ଦେଇଛି। ହେଲା, ତାପରେ କହିଛି ଏଇ ରିଲେସନ୍ ରିଫ୍ଲେକ୍ସିଭ, ସିମେଟ୍ରିକ୍, ଟ୍ରାନଜିଟିଭ କୋଉଟା ହବ ଏଇଟା କହିଛି। ତ ଏଠି ଦେଖିପାରୁଛ ଆମର ସେଟ୍ ଯେହେତୁ ଏ ବି ସି ଅଛି, ତ ତମେ ଜାଣିପାରୁଛ this relation is reflexive. Reflexive ତ ଅଛି, ବଟ୍ ଏଇଟା ସିମେଟ୍ରିକ୍ ନାହିଁ because ଏ ବି ଅଛି ବଟ୍ ବି ଏ ନାହିଁ। ହେଲା, ଆଉ ଟ୍ରାନଜିଟିଭ ବି ହେବନି because A B B C ଅଛି ବଟ୍ ଏ ସି ନାହିଁ। ତ ଓନ୍ଲି ତାହେଲେ ରିଫ୍ଲେକ୍ସିଭ ଅଛି। ତାହେଲେ କ'ଣ ଆନ୍ସର୍ ହେବ ୟାର? ରିଫ୍ଲେକ୍ସିଭ ହେବ। ହେଲା, ଠିକ୍ ଅଛି। ହଉ ଚାଲ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର ବି ଯେଉଁ ଦେଇଛି, ଅର୍ଡ଼ର ଅଫ୍ ଏ 3 ଦେଇଛି, ଅର୍ଡ଼ର ଅଫ୍ ବି 5 ଦେଇଛି।
ଆଉ ଏଠି କହିଛି the total number of onto relations ଲେଖା ହେଇଛି, ହେଲା। ଆଉ ଓଡ଼ିଆରେ ପୁଣି ଏଠି ଲେଖା ହେଇଛି O F order of A 3 ଦେଇଛି, ଅର୍ଡ଼ର ଅଫ୍ ବି 5 ଦେଇଛି, ତେବେ ଏ ସେଟ୍ ଠାରୁ ବି ସେଟ୍କୁ ଡେସ୍କଟି ଆଚ୍ଛାଦକ ଫଳନ ସୃଷ୍ଟି ହେବ ଲେଖା ହେଇଛି। ଫଳନ ମାନେ ଆକ୍ଚୁଆଲି ଓଡ଼ିଆ ହେଉଛି ଫଙ୍କସନ୍, ହେଲା। ତ ଏଇ ଯେଉଁ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ନମ୍ବର ବି, ଦେଖ, ଆଗରୁ ମୁଁ ଗୋଟେ କ୍ୱେଶ୍ଚନ୍ ତୁମକୁ କହିଲି, କେଉଁ କ୍ୱେଶ୍ଚନ୍ କହ ତ? A vector minus B vector plus ଯେଉଁ 2 ବି ଭେକ୍ଟର ବାହାର କଲେ, ତାର ଦେଖିଲେ ଅପସନ୍ କେଉଁଟା ବି ଆସୁନି, ତମେ ନିଜେ ଚେକ୍ ବି କରିପାରିବ। ସେଇଟା ତୁମକୁ ଗୋଟେ ଗ୍ରେସ୍ ମାର୍କ ମିଳିବ, ହେଲା। ଗୋଟେ ଗ୍ରେସ୍ ମାର୍କ ସେଠି ମିଳିବ ତୁମକୁ, ଗ୍ରେସ୍ 1 ନିଶ୍ଚୟ ମିଳିବ, ହେଲା। ଆଉ ଗୋଟେ ଏଇ କ୍ୱେଶ୍ଚନ୍ ବି ତୁମକୁ ଗ୍ରେସ୍ ମାର୍କ ମିଳିବ, because ତମେ ଜାଣିଛ ଏରେ ଯଦି ଆମର ତିନିଟା ଏଲିମେଣ୍ଟ ରହୁଛି ଆଉ ବି ସେଟ୍ରେ ଯଦି ପାଞ୍ଚଟା ଏଲିମେଣ୍ଟ ରହିବ, ତାହେଲେ ଆମେ ଯଦି ଅନ୍ ଟୁ ଫଙ୍କସନ୍ ଦେଖିବା, ତମେ ଜାଣିଛ ବିରେ ଯଦି number of elements of B ଯଦି ନମ୍ବର ଅଫ୍ ଏଲିମେଣ୍ଟସର ଏରୁ ଯଦି ବେଶୀ ହେଉଛି, ତାହେଲେ ଅନ୍ ଟୁ ଫଙ୍କସନ୍ 0 ହୁଏ, ହେଲା। ତ ଏଠି ତାହେଲେ ଯେଉଁ କ୍ୱେଶ୍ଚନ୍ ଦେଇଛି ଏଇଟା, ଏଇ କ୍ୱେଶ୍ଚନ୍ ଅପସନ୍ ବି ଭୁଲ ଅଛି ଆଉ କ୍ୱେଶ୍ଚନ୍ ବି ଭୁଲ ଲେଖା ହେଇଛି। ତ ଏଇଟା ବି ତୁମକୁ ଗୋଟେ ଗ୍ରେସ୍ ମାର୍କ ମିଳିବ, ହେଲା। ତାହେଲେ ଏଇ କ୍ୱେଶ୍ଚନ୍ ନମ୍ବର ବି ପାଇଁ ବି ତୁମକୁ ଗୋଟେ ଗ୍ରେସ୍ ମାର୍କ ମିଳିବ, ହେଲା। ତ 2 ମାର୍କସ୍ ତୁମକୁ ତାହେଲେ MCQରେ ଗ୍ରେସ୍ ମିଳିବ, 1 + 1, ହେଲା। ଚલો ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଁ ୟାକୁ ପୁଣି ଇରେଜ୍ କରିଦେଉଛି, ହେଲା। ଚલો, ଓ ସରି, କ୍ୱେଶ୍ଚନକୁ ଆମେ ଇରେଜ୍ କରିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର ସି। ଏଠି ଏଫ୍ ଏକ୍ସ ଦେଇଛି ଆମର x square plus 1, then f inverse 17 କହିଛି। ତ ଆମେ ଏଫ୍ ଇନଭର୍ସ ଏକ୍ସ ଫାଇଣ୍ଡ କରିବା ଟେକ୍ନିକ୍ ଶିଖିଛୁ। ଏଫ୍ ଅଫ୍ ଏକ୍ସକୁ ୱାଇ ନେଇଯିବା, ତ x square plus 1 equal to y. So this implies x square equal to y minus 1. So this implies x equal to y minus 1 ର root over, ହେଲା। ତାହେଲେ ଏଠି f inverse x ଆମର କେତେ ହବ? ଯାହା x ଆସିଛି ତାକୁ ଆମେ in the form of y ଲେଖିବା, in the form of x ଲେଖିବା। That means x minus 1 ର root over। ମୁଁ ଶିଖେଇଛି ଏଇଟା, ହେଲା। ତ f inverse 17 ଆମକୁ ପଚାରିଛି ଏଠି। ତ f inverse 17, ତାହେଲେ x ପ୍ଲେସ୍ରେ 17 ପୁଟ୍ କରିବା। ତ 17 minus 1 which is 16, 16 ର root over କଲେ 4 ହବ, ହେଲା। 4 ଆମର ଆନ୍ସର ହବ। କୋଉ ଅପସନ୍ ଅଛି ଆମର? ହଁ, ରୁଟ୍ ଯେହେତୁ ଅଛି ପ୍ଲସ୍ ମାଇନସ୍ ଆସିବ, ତ ପ୍ଲସ୍ ମାଇନସ୍ 4 ହବ, ଯେଉଁଟାକି ଆମର ଏଠି ସେକେଣ୍ଡ ଅପସନ୍ରେ ଅଛି ପ୍ଲସ୍ ମାଇନସ୍ 4, ହେଲା। ଏଇ ଅପସନ୍ ହବ। ଚલો ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ରେ ଦେଇଛି ଗୋଟେ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ କ୍ୱେଶ୍ଚନ୍। ତ ତା ପାଇଁ ପୁଣି ୟାକୁ ମୁଁ ଇରେଜ୍ କରିଦେଉଛି, ପୁଣି ଏଇଠି ହିଁ କରିବା ଆମେ। ତ ଦେଖ, ଏଠି ଦେଇଛି tan of sin inverse 4 by root 7। ତ ଦେଖ, ଏଠି ଆମେ ଏଇ ଭ୍ୟାଲୁ ଆମେ ଜାଣିନୁ sin inverse 4 by root 7 sin କେତେର ଭ୍ୟାଲୁ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ପାଇଁ ଟ୍ରିକ୍ କ'ଣ ଥିଲା? ଟ୍ରିକ୍ ହେଲା ଆମେ ୟାକୁ କିଛି ଗୋଟେ ନେଇଯିବା, sin inverse 4 by root 7 କୁ କିଛି ଗୋଟେ ନେଇଯିବା, ସପୋଜ ଥିଟା। ତ this implies 4 by root 17 is equal to sin theta, ହେଲା। ଠିକ୍ ଅଛି। ତ ଆମେ ଯଦି sin inverse 4 by root 7 କୁ ଥିଟା ନେବା, ତାହେଲେ ଆମର କ୍ୱେଶ୍ଚନ୍ ହେଇଯିବ tan theta, ହେଲା। Tan theta is equal to, ତାହେଲେ ଆମେ ଏବେ ଫାଇଣ୍ଡ କରିବା ଆମ ପାଖରେ କେଉଁ ଭ୍ୟାଲୁ ଅଛି, sin theta. ତ we know that tan theta is equal to sin by cos, ଠିକ୍, sin theta by cos theta. Sin theta ର ଭ୍ୟାଲୁ ଅଛି, ଆଉ cos ଜାଗାରେ ଆମେ କ'ଣ ପୁଟ୍ କରିପାରିବା? Cos ଜାଗାରେ ଆମେ ପୁଟ୍ କରିପାରିବା 1 ମାଇନସ୍ sin square theta ର ରୁଟ୍ ଓଭର, ହେଲା। Sin theta କେତେ ଅଛି? 4 by root 17 divided by 1 minus 4 by root 17 ର ସ୍କୋୟାର, ଯାହାକି ଆସିବ 16 by 17, ହେଲା। ତ ଏଇଟା ଯଦି ଆମେ ସିମ୍ପ୍ଲିଫାଏ କରିବା, ସେ ଆମର ଫାଇନାଲି ତମେ ଦେଖିବ ସିମ୍ପ୍ଲିଫାଏ କରିବ, ଏଇଟାକୁ ସିମ୍ପ୍ଲିଫାଏ କଲେ ଏଇଟା ତମର 4 ଆସିବ, ହେଲା। ସିମ୍ପ୍ଲିଫାଏ କରି ଦେଖ, ତ ଅପସନ୍ ଆମର ସେକେଣ୍ଡ ଅପସନ୍ ହେବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଇ।
ଯୋଉଠିକି sin inverse x by 5 plus sin inverse, sorry, sec inverse 5 by 4 equal to pi by 2 ଲେଖା ହେଇଛି। ହେଲା, ତ ଆମେ କ'ଣ କରିବା? Sin inverse x by 5 କୁ ତ as it is ରଖିବା, ବଟ୍ sec inverse କୁ ମୁଁ cos inverse କରିଦେଉଛି। Cos inverse 4 by 5 equal to pi by 2। ତ ଆମେ ପଢ଼ିଛୁ sin inverse x plus cos inverse x equal to pi by 2। ତ ଏଠି ଦେଖ, x ଜାଗାରେ ଆମର cos inverse x, x ଜାଗାରେ କ'ଣ ଲେଖା ହେଇଛି? 4 by 5। But ଏଠି x ଜାଗାରେ କ'ଣ ଲେଖା ହେଇଛି? X by 5। ତାହେଲେ x ର ଭ୍ୟାଲୁ କ'ଣ ହେଇଥିବ? 4 ହେଇଥିବ। X equal to କେତେ ହେଇଥିବ? 4। କୋଉ ପ୍ରପର୍ଟି ୟୁଜ୍ କଲି ବୁଝିପାରିଲ ନା? ଆମର ଯେଉଁ ଥିଲା sin inverse x plus cos inverse x equal to pi by 2, ସେଇଟା ୟୁଜ୍ କଲି। ଆମର x ଦୁଇଟା ସମାନ ହେବା କଥା, ଗୋଟେ 4 by 5 ଦେଇଛି, ଗୋଟେ x by 5 ଦେଇଛି। ତାହେଲେ x ର ଭ୍ୟାଲୁ କ'ଣ ହେବ? ଅବଭିୟସଲି 4 ହେଲା, ଠିକ୍ ଅଛି। ତ 4 ହେବ ଆମର ଆନ୍ସର। ନେକ୍ସଟ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଦେଇଛି, ତାର ଡିଟରମିନେଣ୍ଟ କହିଛି, ସେ 1 ହେବ, ତମେ ଜାଣିଛ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା 4 x plus 1 3 ଆଉ x, ୟାର ଡିଟରମିନେଣ୍ଟ ଯଦି 5 ହୁଏ ତାହେଲେ x ର ଭ୍ୟାଲୁ କେତେ? ତ ଏଇଟା ବହୁତ ଇଜି। ତ ଏଠି ଡିଟରମିନେଣ୍ଟ ଫାଇଣ୍ଡ କଲେ 4x minus 3x minus 3 which is equal to 5। So ଏଠି x equal to ଆମର 8 ଆସିବ, ଏଇ ଅପସନ୍ ହେଲା। ଆଉ ନେକ୍ସଟ କ୍ୱେଶ୍ଚନ୍ ବି ବହୁତ ଇଜି। ସବୁ ରୋରେ ଗୋଟେ ଗୋଟେ a multiply ହେଇଛି, ତ ଗୋଟେ ରୋରୁ ଯଦି a first left hand ସାଇଡ଼ରୁ a common ଆଣିବା, ପୁଣି ସେକେଣ୍ଡ ଗୋଟେ a, third ଗୋଟେ a, ତାହେଲେ ଆମର ଟୋଟାଲ କ'ଣ କମନ୍ ଆସିବ? A cube. ତାହେଲେ ଏଠି a cube, ତାହେଲେ k ର ଭ୍ୟାଲୁ କହିଛି, ତ k into a1 a2 a3 k b1 b2 b3 c1 c2 c3, ତ k ର ଭ୍ୟାଲୁ ତାହେଲେ କ'ଣ ହେବ? A cube ହେବ। ହେଲା, ଏଇ କ୍ୱେଶ୍ଚନ୍ ତ ତମେ ଯଦି ମୋର MCQ video ଦେଖିଛ, ଏଇ କ୍ୱେଶ୍ଚନ୍ ଆମେ କରିଥିଲେ, ଏକ୍ଜାକ୍ଟ ସେମ୍ କ୍ୱେଶ୍ଚନ୍। ଚାଲ next, I the number of multiplicative inverse of a non singular square matrix is। ଗୋଟେ ମ୍ୟାଟ୍ରିକ୍ସର ଇନଭର୍ସ ସବୁବେଳେ କ'ଣ ହୁଏ? ଗୋଟେ ହିଁ ବାହାରେ, ଇନଫାନାଇଟ୍ କେବେ ବାହାରେନି। ହେଲା, ତ କୋଉ ଆନ୍ସର ହେବ? ଅପସନ୍ 1। ନେକ୍ସଟ ତାପରେ ଗୋଟେ ଦେଇଛି ମ୍ୟାଟ୍ରିକ୍ସ ଦେଇଛି 3 2 7 x into କେତେ ଦେଇଛି? 5 minus 2 minus 7 y equal to 1 0 0 1। ହେଲା, ତ ଏଠି କ'ଣ ହେବ? 3 into 5, 3 into 5, that is ଆମେ ଏଠି କ'ଣ କରିବା? ମଲ୍ଟିପ୍ଲିକେସନ୍ କରିବା। 3 into 5 is 15 and 2 into minus 7, that is 1 ହେବ। ତାହେଲେ 3 into minus 2 is minus 6, 2 into y is 2y, so minus 6 plus 2y, so that means 2y minus 6। ହେଲା, ଆମେ ମଲ୍ଟିପ୍ଲିକେସନ୍ କରୁଛି, normal multiplication. Next, 7 into 5 is 35 and x into minus 7 is minus 7x, so this is 35 minus 7x। ହେଲା, ତାପରେ ତମେ ଆଉ ଗୋଟେ ମଲ୍ଟିପ୍ଲାଏ ଯଦି କରିବ, କରିପାରିବ 7 into minus 2, that is minus 14 plus xy। ହେଲା, ଇକ୍ୱାଲ୍ ଟୁ ଆମର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ହେବ 1 0 0 1। ତ ଏଠି ଆମେ ଲେଖିପାରିବା, ଯଦି କମ୍ପେୟାର କରିବା, 2y minus 6 is equal to ଆମେ ଲେଖିପାରିବା 1। ହେଲା, ଦେଖ ଏଠି କରୁଛି ପୁଣି 2y minus 1 equal to minus 6 equal to 1, so this implies not 1, 0। ଦେଖ ଏଠି 2y minus 6 ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ, ଏପଟେ ଆମର ସେଇ ପ୍ଲେସ୍ରେ 0 ଅଛି, ତ ଏଠି y equal to 3 ଆସିଯିବ। ନେକ୍ସଟ ପୁଣି ସେମିତି 35 minus 7x equal to 0 ଅଛି। ଦେଖ ଏଠି କମ୍ପେୟାର କଲେ ଦି ସାଇଡ୍, ତ ଏଠି x equal to 5 ଆସିଯିବ। ତ x equal to 5 ଆସିବ, y equal to 3। ହେଲା, x equal to 5 ଆଉ y equal to 3, ଏଇ ଅପସନ୍ ଫାଷ୍ଟ ଅପସନ୍ ହେବ ଏଇଟା, x equal to 5 and y equal to 3। ହେଲା, ନେକ୍ସଟ ଚલો, ନେକ୍ସଟ କ୍ୱେଶ୍ଚନ୍ ପୁଣି ଦେଲା, ଗୋଟେ ଫଙ୍କସନ୍ ଦେଲା, କଣ୍ଟିନ୍ୟୁଅସ୍ ଦେଇଛି at x equal to 0।
ତ ଆମର କଣ୍ଟିନ୍ୟୁଅସ୍ ଦେଇଛି ମାନେ limit x tends to 0 f of x ତାହେଲେ f of 0 ସାଙ୍ଗରେ ଇକ୍ୱାଲ୍ ହେଇଥିବ, ହେଲା। ତ ଏଠି limit x tends to 0 f of x ଆମର ଦେଇଛି e to the power x minus 1 by 2x equal to f of 0 ଦେଇଛି k, ହେଲା। ଏଠି ତ ହାଫ୍ ଆମର ସାମ୍ନାକୁ ଆସିଯିବ, ଆଉ ହାଫ୍ ଆସିଲା ପରେ ବାକି କ'ଣ ରହିବ? Limit x tends to 0 e to the power x minus 1 by x equal to k, ଠିକ। So this value is 1, ତାହେଲେ k equal to half ହବ, k equal to 1 by 2, ହେଲା। K equal to 1 by 2, ତାହେଲେ କୋଉ ଅପସନ୍? ଅପସନ୍ ଥାର୍ଡ, ଏଇ ଅପସନ୍ ହବ। Then derivative of x5 with respect to x cube. ତ ଏଇ ଟେକ୍ନିକ୍ ଆମେ ଶିଖିଛୁ। ଫାର୍ଷ୍ଟ y କୁ ନେଇଯିବା x5, ଆଉ ଗୋଟେ z ନେଇଯିବା x cube. ତ ଫାର୍ଷ୍ଟ ଆମେ dy by dx find କରିବା, ଯେ କି ଆସିବ 5x4। Then dz by dx find କରିବା, ଯେ କି ଆସିବ 3x square, ହେଲା। ଆଉ ଆମେ ଏଠି ଫାଇଣ୍ଡ କ'ଣ କରିବା? Dy by dz। ତ dy by dz means dy by dx by dz by dx, that means 5x4 divided by 3x square. ତ ଏଠି x square x square cancel ହେଲେ 5x square by 3 ହେବ, ହେଲା। 5x square by 3 ଏଇଟା ଆନ୍ସର ହେବ, 5x square by 3 first option, ହେଲା, ଠିକ। ହଉ ଚલો ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଠୁ ଏହାକୁ ଇରେଜ କରୁଛି ମୁଁ ଏଠି। ଚલો ଦେଖିବା ନେକ୍ସଟ କ୍ୱେଶ୍ଚନ, ଯୋଉଠି ଦେଲା derivative of tan inverse x to the power 5। ଆମେ tan inverse x ର ଡେରିଭେଟିଭ ଜାଣିଛୁ 1 by x square plus 1, that means x to the power 5 ର square, that is x to the power 10 plus 1. Then x to the power 5 ର ଡେରିଭେଟିଭ କଲେ କ'ଣ ହବ? X to the power 5 ର ଡେରିଭେଟିଭ ହେଉଛି 5x4, ହେଲା। ତ ଆନ୍ସର ତାହେଲେ 5x4 by x to the power 10 plus 1 ଏ ହବ ଆନ୍ସର। ତ ଅପସନ୍ 4, ହେଲା। ଦେଖ ପିଲାମାନେ, next question y equal to cos x ଯେଉଁ ଅଛି, ଏଇ କ୍ୱେଶ୍ଚନ୍ ବି ଗୋଟେ ରଙ୍ଗ ଅଛି। ଏଠି ଦେଇଛି parallel to y axis, but ଏଟା x axis ହବା କଥା। ଏଠି dy by dx ଆମର ଆସିବ ମାଇନସ୍ sin x, ହେଲା। ତ ମାଇନସ୍ sin x, ଆଉ ଯେହେତୁ ପାରାଲାଲ ଟୁ y Axis କହିଛି, ତ ଆମର ସେ କେସ୍ରେ କ'ଣ ହବ? ଆମର ସ୍ଲୋପଟା ଅନଡିଫାଇନ୍ ହେଇଯିବ, ହେଲା। ସ୍ଲୋପଟା ଅନଡିଫାଇନ୍ ହେଇଯିବ, ବଟ୍ ତମେ ଜାଣିଛ ସାଇନ୍ର ଭ୍ୟାଲୁ କୌଣସି ଜାଗାରେ ଇନଫାନାଇଟ୍ ଆସେନି, ହେଲା। ସେଥିପାଇଁ ଏଇ କ୍ୱେଶ୍ଚନ୍ କ'ଣ ହବ? ରଙ୍ଗ ହବ। ଏଇଟା ଯଦି ପାରାଲାଲ ଟୁ ଏକ୍ସ ଏକ୍ସିସ୍ ଦେଇଥାନ୍ତା, ତାହେଲେ ସ୍ଲୋପ୍ ଇକ୍ୱାଲ୍ ଟୁ 0 ହେଇଥାନ୍ତା, that means sin x equal to 0 ହେଇଥାନ୍ତା। ତ sin x equal to 0 ହେଲେ x equal to pi answer ହେଇଥାନ୍ତା। ବଟ୍ ଏଠି y Axis ଲେଖା ହେଇଛି, ତାହେଲେ ଏଇ କ୍ୱେଶ୍ଚନ୍ ବି ଗୋଟେ ରଙ୍ଗ ଅଛି। ତାହେଲେ ଆଉ ଗୋଟେ ଗ୍ରେସ୍ ମାର୍କ ମିଳିବ। ତାହେଲେ ତମର ଦେଖ 3 ମାର୍କସ୍ ଗ୍ରେସ୍ ହେଇଗଲା, ଠିକ୍ ଅଛି। ହଉ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଏଇଟା ତମର ଗ୍ରେସ୍ ମାର୍କ ମିଳିବ ଏଠି। ନେକ୍ସଟ କ୍ୱେଶ୍ଚନ୍, ହଉ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଦେଲା, ଗୋଟେ ଫଙ୍କସନ୍ ଦେଇଛି, the value of the function f of x equal to be maximum or minimum for x equal to. The process ବହୁତ ସିମ୍ପଲ। F of x ଆମ ପାଖରେ ଅଛି x square minus କେତେ 4x plus 5। ତ ୟାକୁ ଆମେ ଡେରିଭେଟିଭ କଲେ f dash x ଆମର ଆସିବ 2x minus 4, ହେଲା। ତ f dash x କୁ ଯଦି 0 ନବା, ତାହେଲେ ଏଠି x ଆମେ ପାଇଯିବା 2, x ଆମର 2 ଆସିବ, ହେଲା। ତ f dash x 0 ନେଲେ x 2। ତାହେଲେ ଏଠି କୋଉ ଅପସନ୍ ହବ? ଏଇ ଅପସନ୍ରେ ହିଁ ଆମେ ମ୍ୟାକ୍ସିମମ୍ କିମ୍ବା ମିନିମମ୍ ଚେକ୍ କରିବା, ଏଇଟା ହିଁ ଆମର ପ୍ରୋସେସ୍ ଥିଲା। ତ x equal to 2 ହିଁ ହେବ। ତମେ ତାପରେ ନେକ୍ସଟ ପ୍ରୋସେସ୍ ତମେ କରିପାରିବ କ'ଣ, ଡବଲ ଡେରିଭେଟିଭ କାଢ଼ିକି ପକେଇବା, ବଟ୍ ଆମକୁ ଆଉ ପକେଇବା ଦରକାର ନାହିଁ, କାହିଁକିନା ପଏଣ୍ଟ ଗୋଟେ ହିଁ ଆସିଛି। ତ ଏଠି କହିଛି ମ୍ୟାକ୍ସିମମ୍ କିମ୍ବା ମିନିମମ୍, ତାହେଲେ x equal to 2ରେ ଆଇଦର ମ୍ୟାକ୍ସିମମ୍ ହେଇଥିବ ନହେଲେ ମିନିମମ୍ ହେଇଥିବ। ସେଥିପାଇଁ କୋଉ ଅପସନ୍ ହେବ? Option 2। Next question number P, ଯୋଉଠି ଦେଇଛି log x by x। ତ ଏଠି ଆମେ କ'ଣ କରିବା? ସବଷ୍ଟିଚ୍ୟୁସନ୍, log x କୁ ଯଦି t ନେଇଯିବା, log x କୁ t ନେଲେ ଆମର 1 by x କଟିଯିବ, ତାହେଲେ ଏଇଟା t dt ହେଇଯିବ। T dt ର ଇଣ୍ଟିଗ୍ରେସନ୍ କଲେ କ'ଣ ହେବ? T square by 2 plus c।
ତ t ହେଉଛି log x, ତ log x ର square by 2 plus c, ଏ ହେଲା ଆନ୍ସର। ଠିକ। ହଉ ଚલો next question, e to the power x into cos x minus sin x। ଏହାର ଆନ୍ସର କହିପାରିବ? ଏହାର ଆନ୍ସର କ'ଣ ହବ? ଏହାର ଆନ୍ସର ହବ e to the power x into cos x plus c। କେମିତି ଜାଣିଲି? ମୁଁ ତମକୁ ପଢ଼େଇଛି ଇଣ୍ଟିଗ୍ରେସନରେ, e to the power x plus f of x plus f dash x dx ହେଲେ ୟାର ଇଣ୍ଟିଗ୍ରେସନ କ'ଣ ହୁଏ? E to the power x into f of x plus c ହୁଏ। ହେଲା? ତ ଏଠି ଦେଖ, cos x ହେଉଛି ଆମର fx, minus sin x ହେଉଛି ଆମର f dash x। ସେଥିପାଇଁ answer e to the power cos x plus କ'ଣ ହବ? C, ଯୋଉଟା କି ଫାର୍ଷ୍ଟ ଅପସନରେ ଅଛି। ହେଲା? ନେକ୍ସଟ କ୍ୱେଶ୍ଚନ, ମୁଁ ଏଇ ଉପର ପାର୍ଟଟା ଇରେଜ୍ କରୁଛି, ଏଠି କରିବା ନେକ୍ସଟ କ୍ୱେଶ୍ଚନର ସଲ୍ୟୁସନ୍। ସେ କହୁଛି greatest integer 0 to 2 this dx। ତ ଏଇ କ୍ୱେଶ୍ଚନ ଆମର ବୁକ୍ରେ ଅଛି ପୁରା। ତ 0 ଟୁ 1, 0 ରୁ 1ରେ 0 ହୁଏ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ, ତମେ ଜାଣିଛ। ଦେନ୍ 1 ଟୁ 2ରେ 1 ହୁଏ, 1 dx। ତ 0 dx, so this integration is 0, and 1 to 2 ୟାର ଇଣ୍ଟିଗ୍ରେସନ୍ ଯଦି ଆମେ ଫାଇଣ୍ଡ କରିବା dx, ସେ dx ର ତ ଇଣ୍ଟିଗ୍ରେସନ୍ x, ପୁଣି ଲିମିଟ୍ 1 ରୁ 2, ତାହେଲେ 2 minus 1 which is equal to 1, ତାହେଲେ 1 ଆନ୍ସର ହେବ। ହେଲା, ହେଇଗଲା। ତ ଇଏ ବି ଆମର ଆନ୍ସର ହେଇଗଲା। ନେକ୍ସଟ, ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚନ ଦେଲା y equal to x square ଆଉ ଏରିଆ କହିଛି। ହେଲା, area bounded by the curve y equal to x square x axis। ତ ଏଇଟା ସିମ୍ପଲ, ଜଷ୍ଟ ଖାଲି ତୁମକୁ ଇଣ୍ଟିଗ୍ରେସନ୍ କରିବା ଅଛି -1 ଟୁ 1। ଆମର ଫଙ୍କସନ୍ ଦେଇଛି x square, ତ ଇଣ୍ଟିଗ୍ରେସନ୍ ତମେ ଜାଣିଛ -1 to 1, x square ଗୋଟେ ଇଭିନ୍ ଫଙ୍କସନ୍, ତାହେଲେ ୟାକୁ ଆମେ 2 into 0 to 1 ଲେଖିପାରିବା, 2 into 0 to 1 x square dx। ତ x square integration କଲେ x cube ହେବ, ତ 2 into x cube by 3 0 to 1। ହେଲା, ତ ଏଇଟା ଆମର ଆନ୍ସର ଆସିବ 2 ବାଇ 3, ଏଇ ଅପସନ୍। ହେଲା, ନେକ୍ସଟ ତାପରେ ପୁଣି ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍ ବନେଇବା ପାଇଁ କହିଛି। ଏଠି y equal to ଦେଇଦେଇଛି a into e to the power 2x। ତ ୟାକୁ ଆମେ ଥରେ ଯଦି ଡେରିଭେଟିଭ୍ କରିବା dy by dx, ତମେ ଜାଣିଛ ଏଠି ଗୋଟେ 2 ସାମ୍ନାକୁ ଆସିଯିବ, 2 into a into e to the power 2x। ହେଲା, ଆଉ a into e to the power 2x ଯେହେତୁ y, ତ ଆମେ ଡିଫରେନ୍ସିଆଲ ଇକ୍ୱେସନ୍ ପାଇଯିବା dy by dx is equal to 2y। ତ କୋଉ ଅପସନ୍? ଅପସନ୍ ଥାର୍ଡ। ହେଲା, then the distance of the point xyz from xy plane, xy plane ରୁ xyz point ଭିତରେ ଡିଷ୍ଟାନ୍ସ। ତ xy plane ଯେହେତୁ କହୁଛି ସେଠି ତାହେଲେ z ର ଭ୍ୟାଲୁ 0 ହେଇଥିବ। ତ p ହେଲା xyz ପଏଣ୍ଟଟା ଆମର, ଆଉ ଯୋଉଟା ଆମେ ଡିଷ୍ଟାନ୍ସ ବାହାର କରିବା, ମାନେ ଏଇଟା ଭାବିନିଅ ଆମର xy plane, ଏଠି p point ଅଛି, ହେଲା, ଆଉ ଏଠି q। ତ ଆମର xy ପ୍ଲେନ୍ରେ z ର ଭ୍ୟାଲୁ 0 ହେବ। ତ p ଯଦି xyz ହେଲା, ତାହେଲେ q point ଆମର ହେଇଥିବ କ'ଣ? X y 0, ଏଇଟା ହେଇଥିବ। ଠିକ ଅଛି, କ'ଣ ହେଇଥିବ? X y 0। ତ p ଆଉ q ଭିତରେ ଯଦି ଡିଷ୍ଟାନ୍ସ ଫାଇଣ୍ଡ କରିବା, କ'ଣ ଆସିବ? ସେ z ଆସିବ। ଡିଷ୍ଟାନ୍ସ ଫର୍ମୁଲା ୟୁଜ୍ କର, ତ x minus x ର ସ୍କୋୟାର ଯେଉଁଟାକି 0 ହେବ, y minus y ର ସ୍କୋୟାର 0 ହେବ, ଦେନ୍ z minus 0 ର ସ୍କୋୟାର, that is z square ହେବ। ତ ରୁଟ୍ ଫାଇଣ୍ଡ କଲେ z ହେବ। ତ କୋ ଅପସନ୍? ଥାର୍ଡ। ହେଲା, next, the length of the vector 2i cap plus 3j cap plus k cap। Vector length ମାନେ ତା ମ୍ୟାଗ୍ନିଚ୍ୟୁଡ୍। ହେଲା, ତ ମ୍ୟାଗ୍ନିଚ୍ୟୁଡ୍ ଫାଇଣ୍ଡ କରିଦେବା ଆମେ, 2i cap plus 3j cap plus k cap ର ମ୍ୟାଗ୍ନିଚ୍ୟୁଡ୍ କ'ଣ ହେବ? This equal to 4 plus 9 plus 1, ତାହେଲେ 9 1 10, 10 4 14, 14 ର ରୁଟ୍ ଓଭର। ଅପସନ୍ ଏଇ ଥାର୍ଡ ଅପସନ୍ ହେବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଦୁଇଟା ଭେକ୍ଟର ଦେଇଛି, ମୁଁ ଗୋଟେ ନାଁ ଦେଇଦେଉଛି a vector I cap plus j cap minus k cap, ଆଉ ଗୋଟେ ନାଁ ଦେଇଦେଉଛି ବି ଭେକ୍ଟର, ଯେ ଦେଇଛି I cap minus j cap plus k cap। ତ a dot b first find କରିଦେବା, because angle ପଚାରିଛି ଏଠି। ତ ଏ ଡଟ୍ ବି ଆମର ହେବ 1 minus 1 plus 1, ତ ସେ ଆସିବ ତାହେଲେ -1 ଆସିବ, ହେଲା। ତ ଆମେ ଫର୍ମୁଲା କ'ଣ ପଢ଼ିଛୁ? Cos inverse A dot B by A ର ମ୍ୟାଗ୍ନିଚ୍ୟୁଡ୍ ଇଣ୍ଟୁ ବି ର ମ୍ୟାଗ୍ନିଚ୍ୟୁଡ୍। ଏଇଟା ଆମେ ପଢ଼ିଛୁ ଏଙ୍ଗେଲର ଫର୍ମୁଲା। ତ ଏ ଡଟ୍ ବି ଏଠି ଆମର କେତେ ଅଛି? -1 ଡିଭାଇଡେଡ୍ ବାଇ ଏ ର ମ୍ୟାଗ୍ନିଚ୍ୟୁଡ୍ ଯଦି ଫାଇଣ୍ଡ କରିବା, ସେ ଆସିବ √3, ବି ର ମ୍ୟାଗ୍ନିଚ୍ୟୁଡ୍ ବି √3 ଆସିବ, ତ ତଳେ ଆମର 3 ହେବ। ତ cos inverse -1 by 3 ଏଇ ଅପସନ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର X। ଏଇଟା ଦେଖ, ତମକୁ ପୁଣି ଗୋଟେ ଗ୍ରେସ୍ ମାର୍କ ମିଳିବ ଏଇ କ୍ୱେଶ୍ଚନରେ, because ଏଇଟା ଆମ କୋର୍ସରେ ନାହିଁ। ଏଇଟା ସ୍କେଲାର ଟ୍ରିପଲ୍ ପ୍ରଡକ୍ଟର କ୍ୱେଶ୍ଚନ୍ ହେଲା। ଏଇଟା ସ୍କେଲାର ଟ୍ରିପଲ୍ ପ୍ରଡକ୍ଟର କ୍ୱେଶ୍ଚନ୍, ତ ଏଇଟା ବି ଗୋଟେ ଗ୍ରେସ୍ ମାର୍କ ତମକୁ ମିଳିବ, ହେଲା। ଏଇଟା ଆମର ଏଥର ରିଡ୍ୟୁସ୍ ସିଲାବସ୍, ଏଇଟା କୋର୍ସରେ ନଥିଲା। ଠିକ୍ ଅଛି, ହଉ। ନେକ୍ସଟ ତ କ୍ୱେଶ୍ଚନ୍ ନମ୍ବର ପୁଣି I Y ଦେଖିବା, ଯୋଉଠି ଲେଖା ହେଇଛି the plane passes through the line of intersection of these two planes, x plus y equal to 0 and x minus y equal to 0. The plane dash passes through the line of intersection of the planes x plus y equal to 0 and x minus y equal to 0. Plane ର ଇକ୍ୱେସନ କହୁଛି ନାଇଁ କି? ତ ଫାର୍ଷ୍ଟ କଥା ହେଲା, ଆମେ ଏଠି କ'ଣ କରିବା? ପ୍ଲେନ୍ର ଇକ୍ୱେସନ୍ ଫାଇଣ୍ଡ କରିବା ନାଇଁ କି? ଏଠି the plane passes through the line of intersection according to formula x plus y plus lambda into x minus y equal to 0. ତ ଏଠି ଯଦି ଆମେ ଦେଖିବା ଜେନେରାଲ ୱେରେ, ତ 1 plus lambda into x plus 1 minus lambda into y equal to 0. ଏଇଟା ଆମର ଜେନେରାଲ ପ୍ରୋସେସରେ ହେବା କଥା। ତ ଏଇ କ୍ୱେଶ୍ଚନ୍ ବି ମୋତେ ଲାଗୁଛି ରଙ୍ଗ ଅଛି ବୋଲି, because ଏଠି ଆମେ ଆମର ଲାମ୍ବଡା ଭ୍ୟାଲୁ ଫାଇଣ୍ଡ କରିବା ପାଇଁ କିଛି ଡାଟା ଦେଇନି ଏଇଟା। ତ ମୋତେ ଲାଗୁଛି ତ ଏଇ କ୍ୱେଶ୍ଚନ୍ ବି ରଙ୍ଗ ଅଛି ବୋଲି, ହେଲା। ଠିକ୍ ଅଛି। The plane passes through the line of intersection of the plane this, ଦୁଇଟା ପ୍ଲେନ୍ର ଇଣ୍ଟରସେକ୍ସନ୍ ଦେଇକି ଯାଉଥିବା ପ୍ଲେନ୍ର ଇକ୍ୱେସନ୍। ତ ଏ ହିଁ ତ କନସେପ୍ଟ ଥିଲା ଆମର, ବଟ୍ ଏଠି ଲାମ୍ବଡା ଭ୍ୟାଲୁ ଫାଇଣ୍ଡ କରିବା ପାଇଁ କିଛି ଗୋଟେ ଡାଟା ଦେବା କଥା ହେଲା, ଯେଉଁଟାକି ଏଠି ଦେଇନି। ଠିକ୍ ଅଛି। ତ ମୋତେ ଲାଗୁଛି ଏଇ କ୍ୱେଶ୍ଚନ୍ ବି ରଙ୍ଗ ଅଛି, ତୁମକୁ ଏଇଟା ବି ଗ୍ରେସ୍ ମାର୍କ ମିଳିବା କଥା, ହେଲା। ମାନେ ପାଞ୍ଚଟା ତୁମର ବୋଧେ ହେଲା ନା ଗ୍ରେସ୍? ଗୋଟେ ହେଉଛି ଆମର ସେଇ ଏ ଭେକ୍ଟର ଯେଉଁ ଥିଲା, a vector minus b vector plus two into b vector, ସେ ଗୋଟେ ଗ୍ରେସ୍ ମାର୍କ ଥିଲା, ହେଲା। ଆଉ ଗୋଟେ ମୁଁ କେଉଁଟା ଗୋଟେ କହିଥିଲି ତୁମକୁ, ଦେଖିବ। ଆଉ ଗୋଟେ ଆମର ସେଇ କ'ଣ ସେ ଟେନଜେଣ୍ଟ ବାଲା କ୍ୱେଶ୍ଚନ୍, ତାପରେ ଏଇ ଗୋଟେ କ୍ୱେଶ୍ଚନ୍, ତିନି ଚାରିଟା, ଚାରିଟା ନହେଲେ ପାଞ୍ଚଟା ଆମର ଗ୍ରେସ୍ ମାର୍କ ଅଛି, ହେଲା। ଠିକ୍ ଅଛି। ତ ଇଏ ହେଉଛି ଆମର ତାହେଲେ MCQର ସଲ୍ୟୁସନ୍, ହେଲା। ତ ଠିକ୍ ଅଛି। ବାକି ଆମର କ୍ୱେଶ୍ଚନ୍ 3 ମାର୍କସ୍ ଆଉ 5 ମାର୍କସ୍ କ୍ୱେଶ୍ଚନ୍ ତ ପ୍ରାୟ ଆମର ବୁକ୍ରୁ ହିଁ ଡାଇରେକ୍ଟ କ୍ୱେଶ୍ଚନ୍ ସବୁ ଅଛି। ମୋର ଆଶା ତୁମେମାନେ କରିପାରିଥିବ, ହେଲା। ତ ରହିଲି ତାହେଲେ, ଏ ଭିଡ଼ିଓରେ ଏତିକି ରଖିବା। Thank you.